ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗବନ୍ଧୁ ଯଦୁକୁଳ ଇନ୍ଦୁ, ଜୟ ଜାମଳା ଭଞ୍ଜନ, ଜୟ ଜନାର୍ଦ୍ଦନ ଜଗତ ଜୀବନ, ଜୟ ଯଶୋଦା ଜୟ ନନ୍ଦନ। ସତ୍ୟରେ ମର୍ତ୍ତ୍ୟରେ ନରହରି ତରେ ବଧିଲ ବୀର ହିରଣ୍ୟ, ପ୍ରହ୍ଲାଦେ ଇନ୍ଦ୍ର ପଦକୁ ଗୋବିନ୍ଦ ବଳେ କରିଛ ପ୍ରଦାନ। ତ୍ରେତୟା ଯୁଗରେ ରାମ ଅବତାରେ ପିତୃସତ୍ୟେ ଗଲବନ, ଲଙ୍କାରେ ରାବଣ ବଧିଲ ଆପଣ ଭୃତ୍ୟକୁ କଲ ରାଜନ। ଦ୍ୱାପରେ ଗୋପରେ କୃଷ୍ଣ ଅବତାରେ ମୋହିଲ ଗୋପୀଙ୍କ ମନ, କଂସ କେଶୀ ନାଶୀ ଭୂଭାର ଉଶ୍ୱାସୀ ରାଜା କଲ ଉଗ୍ରସେନ। କଳିଯୁଗେ ହରି ନିଜେ ନୀଳଗିରି ଶ୍ୱେତ ପୀତ କୃଷ୍ଣ ବର୍ଣ୍ଣ, କମଳ ପୟରୁ ବହେ ମକରନ୍ଦ ମଧୁକର ଗୋପୀ ମନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାସଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ହେ ମହାପ୍ରଭୁ, ଇଏ ଜଗତର ଆପଣ ମଙ୍ଗଳ କରନ୍ତୁ ମଣିମା। ଆପଣ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆପଣଙ୍କର ନାମକୁ ତୁଣ୍ଡରେ ଧରିଦେଲେ, ଆପଣଙ୍କର ରୂପକୁ ଆଖିରେ ନୟନରେ ଦେଖିଦେଲେ ଇଏ ଜୀବ ଧନ୍ୟ ହେଇଯାଏ। ମନୁଷ୍ୟର ଚର୍ମଚକ୍ଷୁ କୃତକୃତ୍ୟ ହେଇଯାଏ, ଆଖି ଧନ୍ୟ ହେଇଯାଏ, ମୁଖ ଧନ୍ୟ ହେଇଯାଏ। ଜଗନ୍ନାଥ ନାମ ନେଇଗଲେ, ଜଗନ୍ନାଥଙ୍କୁ ଚିନ୍ତନ କରିଦେଲେ। ଏବଂ ବର୍ତ୍ତମାନ ମଧ୍ୟାହ୍ନ ସମୟ, ଦ୍ୱିପ୍ରହର ସମୟ, ଇଏ ସମୟଟି ହେଉଛି ଭୋଜନର ସମୟ। ଆମେ ସମସ୍ତେ ଭୋଜନ ହେଉଛି, ଇଏ ହେଉଛି ଅର୍ଣ୍ଣମୟ ପିଣ୍ଡ ଏବଂ ଇଏ ପିଣ୍ଡ ଅନ୍ନ ଦ୍ୱାରା ପ୍ରତିପାଳିତ। ସେହିପରି ଭାବରେ ଇଏ ଭୋଜନର କ୍ଷେତ୍ର, ମହାପ୍ରଭୁ ଏଠି ଭୋଜନ କରୁଛନ୍ତି। ଏବଂ ଇଏ ଯେଉଁ ମଧ୍ୟାହ୍ନ ସମୟ, ଇଏ ମଧ୍ୟାହ୍ନ ସମୟରେ ଦେଖିବେ ବର୍ତ୍ତମାନ ମଧ୍ୟ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବସିଲେ। ଇଏ ମଧ୍ୟାହ୍ନ ଧୂପ ପୂଜା ବସିଛନ୍ତି ମହାପ୍ରଭୁଙ୍କର। ମହାପ୍ରଭୁ ମଧ୍ୟ ଭୋଗ ଖାଉଛନ୍ତି ଏବଂ ଆମେମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ ଏବଂ ଘରେ ମଧ୍ୟ ସୁନ୍ଦର ଭାବରେ ଭୋଜନ କରୁଛେ। କେହି କେହି ଭୋଜନ କରିବା ପାଇଁ ଯାଉଛନ୍ତି, କେହି କେହି ଭୋଜନ କରିସାରି ମଧ୍ୟ ଉଠିଛନ୍ତି। ଏହି ସମୟ ମହାପ୍ରଭୁଙ୍କର ଆଜିର ପ୍ରସଙ୍ଗ ଯାହା ରହିଛି, ମହାପ୍ରଭୁଙ୍କର ଧୂପ ନୈବେଦ୍ୟ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। କିନ୍ତୁ ମହାପ୍ରଭୁଙ୍କର ରୂପକୁ ଦେଖନ୍ତୁ ଥରୁଟିଏ। ଆଜି ଶୁକ୍ରବାର, କାଳିଆ ସାମନ୍ତ 7 ବାରରେ 7 ପ୍ରକାରର ବସ୍ତ୍ର, 7 ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି ମହାପ୍ରଭୁ। ଏବଂ ଆଜି ମଧ୍ୟ ଦେଖନ୍ତୁ ସୁନ୍ଦର ଭାବରେ ଇଏ ଶୁକ୍ଳ ଧଳା ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି, କାରଣ ଆଜି ଶୁକ୍ରବାର। ସୋମବାର କଳା ଛିଟା ଥିବ, ଶୁକ୍ରବାର ଟିକେ ନାଲି ଛିଟା ଥିବ, ଏପରି ମହାପ୍ରଭୁଙ୍କର ବସ୍ତ୍ର ରହିଛି। କିନ୍ତୁ ସୋମବାର ଶୁକ୍ରବାର ମହାପ୍ରଭୁଙ୍କର ଧଳା ରଙ୍ଗର ବସ୍ତ୍ର ମହାପ୍ରଭୁ ମଣିମା ପରିଧାନ କରିଥାନ୍ତି। କେବଳ ବସ୍ତ୍ର ରହିଛି ଧଳା, ମାଳ ରହିଛି ଧଳା, ମହାପ୍ରଭୁଙ୍କର ଚୂଳ ମଧ୍ୟ ଧଳା। ଆଜି ଧବଳ ରୂପ ମହାପ୍ରଭୁଙ୍କର। ଆହା, କର୍ପୂରର ଯେଉଁ କର୍ପୂରର ପ୍ରଲେପ, ଚୂର୍ଣ୍ଣ ହୋଇଥିବା କର୍ପୂର ମଧ୍ୟ ମହାପ୍ରଭୁଙ୍କର ଶ୍ରୀମୁଖରେ ଲାଗି ହୋଇଛି। ସେ କର୍ପୂରର ରଙ୍ଗ ମଧ୍ୟ ଧଳା। ଏବଂ ସିଂହଦ୍ୱାର ସମ୍ମୁଖରୁ ଆପଣ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଗୋଟିଏ କବାଟର ଫାଳେ କବାଟ ଆପଣଙ୍କୁ ଦୃଶ୍ୟମାନ ହେଉଛି, ବଜ୍ର କବାଟ, ଯାହା ଉପରେ ରୌପ୍ୟ ଧାତୁ ଦ୍ୱାରା ସେ ଛାଉଣି ହେଇଛି। ସେଇ ରୂପା ଛାଉଣି ହେଇଥିବା କବାଟର ମଧ୍ୟ ସିଏ ମଧ୍ୟ ରଜତ ଶୁଭ୍ର ରଙ୍ଗ ପରି ଶୁଭ୍ର ଦୃଶ୍ୟମାନ ପ୍ରତୀତମାନ ହେଉଛନ୍ତି। ଏବଂ ଏ ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କୁ ଆମେ ଦେଖୁଛେ, ମହାପ୍ରଭୁଙ୍କୁ ଆମେ ଅନୁଭବ କରୁଛେ। ଆଜି ଅପୂର୍ବ ଦିନ, କାରଣ ଇଏ ମହାପ୍ରଭୁଙ୍କର ବସନ୍ତ ରାସର ସମୟ। ଆଉ କିଛି ଦିନ, ମାତ୍ର 2 ଦିନ ପରେ ଦୋଳ ପୂର୍ଣ୍ଣିମା ଏବଂ ସେ ଦୋଳ ପୂର୍ଣ୍ଣିମାରେ ଆମେ ନିଶ୍ଚିତ ଭାବରେ ଦୋଳ ବିଧିରେ ମହାପ୍ରଭୁଙ୍କର ଅବିର ଖେଳ, ରଙ୍ଗ ଖେଳ ଦର୍ଶନ କରିବା। ଦୋଳ ଗୋବିନ୍ଦ ଦୋଳେ ଚ ଦୋଳ ଗୋବିନ୍ଦଂ ଆମେ ଦର୍ଶନ କରିବା, ମହାପ୍ରଭୁଙ୍କର ସେ ଗୋବିନ୍ଦଙ୍କୁ ଦର୍ଶନ କରିବା ଦୋଳ ବିଧିରେ।
ଏବଂ ଇଏ ମଧ୍ୟାହ୍ନ ସମୟ, ମହାପ୍ରଭୁ ଭୋଜନ କରୁଛନ୍ତି, କାରଣ ମଧ୍ୟାହ୍ନ ଧୂପ ପୂଜା ବର୍ତ୍ତମାନ ବସିଛି। ସର୍ବେଷାಂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଇଏ ପୃଥିବୀରେ ସମସ୍ତ କ୍ଷେତ୍ର ଏବଂ ତୀର୍ଥମାନଙ୍କର ରାଜା ହେଉଛି ଇଏ ପୁରୁଷୋତ୍ତମ କ୍ଷେତ୍ର, ଏବଂ ଇଏ ସମସ୍ତ ଦେବତାମାନଙ୍କର ରାଜା ହେଉଛନ୍ତି ଦାରୁ ବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଇଏ କଳିଯୁଗର ଆରାଧ୍ୟ ଦେବତା। ଏବଂ ମହାପ୍ରଭୁ ଜଗନ୍ନାଥ ଯେଉଁ ଧାମରେ ବିରାଜମାନ କରନ୍ତି, ତାହା ଭୋଗର କ୍ଷେତ୍ର ଅଟେ। ଭୋଗ ଏକ ବହୁ ଅର୍ଥକ ଶବ୍ଦ। ଭୋଗ ଅର୍ଥ କ'ଣ ନା ଆପଣ ନୈବେଦ୍ୟକୁ କହିପାରିବେ। ଭୋଗ ଅର୍ଥ ଆହାର, ମଣୋହି, ଭକ୍ଷଣ, ଫଳ, ଅର୍ଥ, ଦୁଃଖ ସୁଖାଦିର ଅନୁଭବ, ବିଳାସ, ସ୍ତ୍ରୀ ସମ୍ଭୋଗ, ପ୍ରାରବ୍ଧ, ସର୍ପର ଫଣା, ପାପ ପୁଣ୍ୟର ଫଳ ଯାହା ଆମେ ସହନ କରାଯାଏ, ଆୟୁ, ଘର, ପୁର, ଧନ, ଅଧିକାର, ମାନ, ପରିଣାମ, ଇଏ ଆଦି ହେଉଛି ସବୁ ଭୋଗ। ଭୋଗ କହିଲେ ଭୋଗର ଏତକ ଅର୍ଥ। ଭୋଗ ହେଉଛି ଏକ ବହୁ ଅର୍ଥକ ଶବ୍ଦ। ଏବଂ ଏଠି ଯେଉଁ ଭୋଗର କଥା ଆମେ ଆଲୋଚନା କରିବା, ଧୂପ ନୈବେଦ୍ୟ, ଧୂପରେ ମହାପ୍ରଭୁଙ୍କୁ କେଉଁ କେଉଁ ନୈବେଦ୍ୟ ଭୋଗ ଲଗାଯାଏ। ଆମେ ଘରେ ଆମେ ନୀତି ଅନ୍ନ, ଡାଲି, ଡାଲେମା, ତରକାରୀ, ତରକାରୀରେ ମଧ୍ୟ କିସମ ନାନା କିସମର ତରକାରୀ ଆମେ କରିଥାଉ ଘରେ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କାଳିଆ ସାମନ୍ତ ଯେଉଁ ଭୋଗ ଖାଆନ୍ତି, ମହାପ୍ରଭୁଙ୍କୁ ଯେଉଁ ଭୋଗ ନୈବେଦ୍ୟ କରାଯାଇଥାଏ, ସେ ଭୋଗ କିପରି ଭାବରେ ପ୍ରସ୍ତୁତ କରାଯାଏ ଏବଂ ମହାପ୍ରଭୁଙ୍କର ଧୂପରେ କେଉଁ କେଉଁ ନୈବେଦ୍ୟ କିପରି କରାଯାଏ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏବଂ ଏଠି ଯେଉଁ ଭୋଗର ଅର୍ଥ, ଇଏ ଭୋଗର ଅର୍ଥ ହେଲା ନୈବେଦ୍ୟ, ମଣୋହି, ଆହାର, ଭକ୍ଷଣ, ଇଏ ସବୁ ଅର୍ଥର ପ୍ରାସଙ୍ଗିକତା ରହିଛି ଏ ଭୋଗ ଶବ୍ଦର। ଆପଣ ଦେଖିବେ ମହାପ୍ରଭୁଙ୍କର ଯେଉଁ ଭୋଗ, ମହାପ୍ରସାଦର ଯେଉଁ ମହିମା, ଅମୃତଂ ତଦ୍ଧି ନୈବେଦ୍ୟଂ ପାପଘ୍ନଂ ମୂର୍ଦ୍ଧ୍ନି ଧାରଣାତ ଭକ୍ଷଣାନ ମହାପାପାନି ମହାଦୁରିତନାଶନମ। ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ବା ନିର୍ମାଲ୍ୟ ଅଥବା ଏ ଯେଉଁ ନୈବେଦ୍ୟ, ଇଏ ମହାପ୍ରଭୁଙ୍କର ଏଇ ଯେଉଁ ଭୋଗ, ଇଏ ହିଁ ଅମୃତ। ଅମୃତ ଆପଣ ସମୁଦ୍ର ମନ୍ଥନରୁ ଅମୃତ ଉତ୍ପନ୍ନ ହୋଇଥିଲା, କିନ୍ତୁ ଏଠି ମହାପ୍ରଭୁଙ୍କର ଭୋଗକୁ ଅମୃତ ରୂପରେ ତୁଳନା କରାଯାଇଛି। ଅମୃତମ ତଦି ନୈବେଦ୍ୟମ ପାପଘ୍ନଂ ମୂର୍ଦ୍ଧ୍ନି ଧାରଣାତ୍। ଇଏ ମହାପ୍ରଭୁଙ୍କର ଇଏ ଯେଉଁ ଭୋଗ, ଇଏ ହେଉଛି ନୈବେଦ୍ୟ, ଯାହାକି ଆମକୁ ମୁକ୍ତି ପ୍ରଦାୟକ, ମୁକ୍ତି ପ୍ରଦାନ କରିଥାନ୍ତି। ଅମୃତର ଅନ୍ୟ ନାମ କ'ଣ? ଅମୃତର ଅନ୍ୟ ନାମ ହେଉଛି ମୁକ୍ତି ବା ମୋକ୍ଷ। ଅମୃତର ଅନ୍ୟ ନାମ ହେଉଛି ମୋକ୍ଷ। ଏବଂ ମୁକ୍ତି କୈବଲ୍ୟ ନିର୍ବାଣ ଶ୍ରେୟୋ ନିଶ୍ରେୟସାମୃତାଂ ମୋକ୍ଷାପବର୍ଗେ ଇତି ଅମର ସିଂହ। ମୁକ୍ତି, କୈବଲ୍ୟ, ନିର୍ବାଣ, ଶ୍ରେୟସ, ନିଶ୍ରେୟସଂ, ଅମୃତ, ମୋକ୍ଷ, ଅପବର୍ଗ, ଇଏ ହେଉଛି ମୁକ୍ତିର 8 ଗୋଟି ନାମ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ, ରାଜଭୋଗ, ପ୍ରସାଦ, ମହାପ୍ରସାଦ ରୂପରେ ଇଏ କଥିତ। ଦାରୁ ବ୍ରହ୍ମଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାର ଉତ୍ସ ହେଉଛି ମହାପ୍ରସାଦ। ମହାପ୍ରସାଦ ଆମେ ଦେଖୁଛେ, ମହାପ୍ରସାଦ ଖାଇବା ଦୂରର କଥା, ମହାପ୍ରସାଦକୁ ଆପଣ ଦେଖିଦେବା ମାତ୍ରେ ଆପଣଙ୍କର କେତେ ଜନ୍ମର ପାପ ଛାଡ଼ିକିରି ଆପଣଙ୍କଠୁ ପଳେଇବ, ଆମମାନଙ୍କଠୁ ପାପ ଗୁଡ଼ିକ ଛାଡ଼ିକିରି ପଳେଇଥାଏ କେବଳ ମହାପ୍ରସାଦ ଦର୍ଶନ ମାତ୍ରେ। କାରଣ ଇଏ ପ୍ରଭୁ ଏଠି ଦର୍ଶନ ଦେଇକିରି ମୁକ୍ତି ପ୍ରଦାନ କରୁଛନ୍ତି, ଦର୍ଶନାଦ ମୁକ୍ତିଧ ସାକ୍ଷାତ। ସେହିପରି ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ, ମହାପ୍ରସାଦକୁ ଜୀବ ଦେଖିଦେଲେ ମୁକ୍ତି ପ୍ରାପ୍ତ ହୋଇଯାଏ। ତେଣୁ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଇଏ କୃପା, ଅନୁଗ୍ରହ, ଅପାର କରୁଣାର ଉତ୍ସ ଫଳସ୍ୱରୂପ ହେଉଛି ମହାପ୍ରସାଦ। ପ୍ରସାଦ ଶବ୍ଦର ଅର୍ଥ କ'ଣ? ଆମେ ଯଦି ପ୍ରସାଦ ଶବ୍ଦର ଅର୍ଥ ବିଚାର କରିବା, ଏ ପ୍ରସାଦ ଶବ୍ଦର ଅର୍ଥ ହେଉଛି କୃପା ବା କରୁଣା। ଏବଂ ମହାପ୍ରସାଦରେ ଏତେ କରୁଣା ନିହିତ, ଏତେ କରୁଣା ରହିଛି ଯେ ତାହା ପାର୍ଥିବ ସତ୍ତାକୁ ମଧ୍ୟ ଅତିକ୍ରମ କରି ଇଏ ଚିନ୍ମୟ ସତ୍ତାରେ ରୂପାନ୍ତରିତ ହୋଇଯାଇଥାଏ ମହାପ୍ରସାଦ ମହାପ୍ରଭୁଙ୍କର। ଭକ୍ତମାନେ ସେଇ ମହାପ୍ରସାଦକୁ ଆସିକିରି ପାଇଥାନ୍ତି ଆଉ ମହାପ୍ରଭୁଙ୍କୁ କହିଥାନ୍ତି, କାଳିଆରେ ଆପଣଙ୍କର ଅଭଡ଼ା ମୁଠିଏ ମୋତେ ମିଳୁ ବୋଲି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ ଭକ୍ତ। ଦେବତାମାନେ ଆସନ୍ତି ମହାପ୍ରସାଦ ଦୁର୍ଲଭ, ଦେବଦୁର୍ଲଭ ମହାପ୍ରସାଦକୁ ପାଇବା ପାଇଁ ପ୍ରଭୁଙ୍କର ସେମାନେ ମଧ୍ୟ ବ୍ୟାକୁଳିତ ହୋଇକରି ଥାନ୍ତି, କାଙ୍ଗାଳ ପରି ଚାହିଁକିରି ରହିଥାନ୍ତି। ସ୍ୱର୍ଗର ସମସ୍ତ ସୁଖକୁ ଭୋଗ କରି ମଧ୍ୟ, ନାନା ଭୋଗ ବିଳାସରେ ଲିପ୍ତ ରହି ମଧ୍ୟ, ଅପ୍ସରାମାନଙ୍କୁ ଭୋଗ କରି ମଧ୍ୟ ଦେବତାମାନଙ୍କୁ ସେସବୁ ଭଲ ଲାଗେ ନାହିଁ ଯେ ସେମାନେ ଇଏ ନୀଳାଚଳ ଧାମକୁ ପଳେଇ ଆସନ୍ତି କେବଳ ମହାପ୍ରଭୁଙ୍କର ମହାପ୍ରସାଦ ଟିକେ ପାଇବା ପାଇଁ। ପ୍ରମାଣ ରହିଛି, ଏମିତି ସେମିତି କଥା ନୁହଁ। ଇନ୍ଦ୍ର ଆସିଥିଲେ ଏବଂ ଇନ୍ଦ୍ରଙ୍କର ଏଇ ଯେଉଁ ମହାପ୍ରସାଦ ଖାଇବା ଘଟଣାରୁ ହିଁ ଏ ସ୍ୱର୍ଗଦ୍ୱାରର ସୃଷ୍ଟି।
କାରଣ ଦେବରାଜ ଇନ୍ଦ୍ର ସେଇପଟେ ଗମନାଗମନ କରୁଥିବାରୁ ସେ ସ୍ଥାନର ନାମ ହେଲା ସ୍ୱର୍ଗଦ୍ୱାର। ଦେବତାମାନେ ସେଇ ସ୍ଥାନରୁ ହିଁ ଓହ୍ଲେଇଥାନ୍ତି ଇଏ ନୀଳାଚଳ ଧାମକୁ। ତେଣୁ ଏହିପରି ଭାବରେ ମହାପ୍ରଭୁଙ୍କର ଇଏ ମହାପ୍ରସାଦର ମହିମା, ଯାହାକି ଇଏ ପାର୍ଥିବ ସତ୍ତାକୁ ଅତିକ୍ରମ କରିପାରେ ଏବଂ ଚିନ୍ମୟ ସତ୍ତାରେ ରୂପାନ୍ତରିତ ହୋଇଯାଇଥାଏ ମହାପ୍ରସାଦରେ। ଆଉ ଯିଏ ଖାଦ୍ୟର ଜ୍ଞାନ ରଖେ, ମହାପ୍ରସାଦରେ ଆପଣ କେତେବେଳେ ଖାଦ୍ୟର ଜ୍ଞାନ ରଖିବେ ନାହିଁ। କାରଣ ପ୍ରଭୁଙ୍କର ଯେଉଁ ମହାପ୍ରସାଦ, ମମାର ଭଗବାନ ନିଜେ କହୁଛନ୍ତି ଜଗନ୍ନାଥ, ମମାର୍ଣ୍ଣଂ ନିନ୍ଦୟେଦ୍ୟସ୍ତୁ ମମ ନିନ୍ଦାଂ କରୋତି ସଃ ମଦ୍ଦର୍ଶନେନ ଯତ୍ ପୁଣ୍ୟಂ ତତ୍ସର୍ବಂ ତସ୍ୟ ନଶ୍ୟତି। ଭଗବାନ ଜଗଦୀଶ୍ୱର କହୁଛନ୍ତି, ମହାପ୍ରସାଦକୁ ଯିଏ ନିନ୍ଦା କରେ, ଆମେ ପ୍ରଭୁଙ୍କ ଭୋଗ ମହାପ୍ରସାଦକୁ ପାଇବା, ଅଳ୍ପ ହଉ ବହୁତ ହଉ, ଆମେ ଅଭଡ଼ା ଇଏ ଖାଦ୍ୟ ନୁହଁ। ମହାପ୍ରସାଦକୁ କେତେବେଳେ ଆପଣ ଖାଦ୍ୟର ଜ୍ଞାନ ରଖିବେନି ଯେ ଇଏ ପ୍ରଭୁଙ୍କର ଖାଦ୍ୟ। ଆହା, ଇଏ ନୀଳାଚଳ ଧାମ ଦେଖନ୍ତୁ, ସୁନ୍ଦର ଭାବରେ ମହାପ୍ରଭୁଙ୍କର ପ୍ରାସାଦ ଏବଂ ଭଗବାନ ସୂର୍ଯ୍ୟନାରାୟଣଙ୍କର କିରଣ ପଡ଼ୁଛି। କିରଣ ପଡ଼ିଲେ ନ ପଡ଼ିଲେ ଇଏ ସବୁବେଳେ ଚମକୁଥାଏ ମହାପ୍ରଭୁଙ୍କର ପ୍ରାସାଦ। ଏବଂ ଶୁଭ୍ର ଚୂର୍ଣ୍ଣର ଯେଉଁ ଚୂନର ପ୍ରଲେପ ଦିଆଯାଇଛି ମନ୍ଦିରର ଶୀର୍ଷ ଉପରେ, ଉପର ଭାଗରେ ଆପଣ ଦେଖିବେ ଉର୍ଦ୍ଧ୍ୱ ଭାଗରେ, ଏବଂ ସିଏ ତାର ଶୋଭାକୁ ଆହୁରି ବର୍ଦ୍ଧନ କରୁଛି। ଭକ୍ତମାନେ ମଧ୍ୟ ମଧ୍ୟାହ୍ନ ସମୟରେ ଦର୍ଶନ ପାଇଁ ଆସିଛନ୍ତି ଏବଂ ଦର୍ଶନର ଯେଉଁ କ୍ରମ ତାଙ୍କର ଆରମ୍ଭ ହେଉଛି, ଏ ଦର୍ଶନର କ୍ରମ ଅରୁଣସ୍ତମ୍ଭ ପାଖରେ ସେ ରହିକିରି ଆରମ୍ଭ କରୁଛନ୍ତି, ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଏବଂ ଏ ଯେଉଁ ଦର୍ଶନର କ୍ରମ, ଦର୍ଶନର ବିଧି ଏ ଅରୁଣସ୍ତମ୍ଭ ପାଖରୁ ହିଁ ଆରମ୍ଭ। ଆପଣ ଅରୁଣସ୍ତମ୍ଭ ପାଖରୁ ଛିଡ଼ା ହେବେ, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ମନ୍ଦିର ଭିତରକୁ ଯିବେ, ଯାହାକି ଆମର ଦର୍ଶନର ବିଧି ରହିଛି। ପ୍ରଥମରୁ ନାରାୟଣଙ୍କୁ ଦର୍ଶନ କରିବେ, ଶେଷରେ ନାରାୟଣଙ୍କୁ ଦର୍ଶନ କରିବେ। ପଶୁ ପଶୁ ମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ନାରାୟଣଙ୍କର ରୂପକୁ ଦେଖି ଏବଂ ମନ୍ଦିର ବେଢ଼ାରେ ଥିବା ଦେବାଦେବୀମାନଙ୍କୁ ଦର୍ଶନ କରି ସର୍ବଶେଷରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନର ବିଧାନ ରହିଛି। ସେଇ ବିଧିକୁ ଏମାନେ ପାଳନ ପୂର୍ବକ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଏବଂ ଦ୍ୱିପହର ସମୟ ଯେହେତୁ ଭକ୍ତ ମନରେ ଆଶା ଥାଏ ମହାପ୍ରଭୁଙ୍କର ଇଏ ନୈବେଦ୍ୟକୁ ଟିକେ ପ୍ରାପ୍ତ ହେବ ଏବଂ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ମଧ୍ୟ ବସିଛି, ଯେଉଁ ଧୂପ ନୈବେଦ୍ୟ ସମ୍ପର୍କରେ ଆମେ ଆଲୋଚନା କରୁଛେ। ତେଣୁ ମହାପ୍ରଭୁ ନିଜେ କହୁଛନ୍ତି, ମହାପ୍ରସାଦରେ ଖାଦ୍ୟର ଜ୍ଞାନ ହେଉଛି ଅସମୀଚୀନ, କାରଣ ତାହା ହେଉଛି ମୋକ୍ଷର ସାଧନ, ଯିଏ ଆମକୁ ମୋକ୍ଷ ପ୍ରଦାନ କରିଥାନ୍ତି। ଦେଖନ୍ତୁ, ମହାପ୍ରସାଦ ଆସିଗଲା। ମହାପ୍ରସାଦ କଥା କହୁଛେ, ଦୁଇଟି ବୋଝରେ ଦୁଇ ଜଣ ବୋଝିଆ ଭାଇ ମସ୍ତକରେ ସେ ବୋଝର ଭାରକୁ, ମହାପ୍ରସାଦର ଭାରକୁ ବହନ କରି ଚାଲି ଚାଲି ଆସୁଛନ୍ତି। ଦେଖନ୍ତୁ, ମହାପ୍ରସାଦ ଦେଖିବା ମାତ୍ରେ ପ୍ରଣାମ କରନ୍ତୁ। କାହିଁକି ନା ଇଏ ମହାପ୍ରସାଦ ହେଉଛି ମହାପ୍ରଭୁଙ୍କର ମୋକ୍ଷର ସାଧନ, ଇଏ ଜୀବକୁ ମୋକ୍ଷ ପ୍ରଦାନ କରିଥାନ୍ତି। ତେଣୁ ମହାପ୍ରଭୁ ପ୍ରତ୍ୟକ୍ଷ ଦାରୁ ବ୍ରହ୍ମ ହେଲା ବେଳେ ମହାପ୍ରଭୁଙ୍କର ପ୍ରସାଦ ହେଉଛନ୍ତି ଅନ୍ନ ବ୍ରହ୍ମ। ତେଣୁ ତାଙ୍କର ଅବମାନନା ଅପରାଧ ଅଟେ। ମହାପ୍ରସାଦକୁ ଯିଏ ଅବମାନନା କରନ୍ତି, ଅପମାନ କରନ୍ତି ମହାପ୍ରସାଦର, ସିଏ ପ୍ରଭୁଙ୍କର ଅପମାନ କରନ୍ତି। ଭୋଜି ଆମର ବିବାହ ବ୍ରତ ଉପନୟନରେ ଆଜିକାଲି ମହାପ୍ରସାଦ ହେଉଛି, ଲୋକମାନେ ଆସୁଛନ୍ତି, ପଚାରୁଛନ୍ତି କ'ଣ ହେଇଛି? ନା ଅଭଡ଼ା, ଅଭଡ଼ା ହେଇଛି, ଆମେ ତ ସବୁଦିନ ପାଉଛେ। ନା, ଏପରି ଭାବ ରଖିବେ ନାହିଁ। ଆହା, ମୋ ପ୍ରଭୁଙ୍କର ମହାପ୍ରସାଦ, ଅଭଡ଼ାର ଅପମାନ, ମହାପ୍ରସାଦର ଅପମାନ, ସ୍ୱୟଂ ମହାପ୍ରଭୁଙ୍କର ଅପମାନ। ନିଜେ ମହାପ୍ରଭୁ କହୁଛନ୍ତି, ମାମାନ୍ନଂ ନିନ୍ଦୟେଦ୍ୟସ୍ତୁ ମମ ନିନ୍ଦାಂ କରୋତି ସଃ ମଦ୍ଦର୍ଶନେନ ଯତ୍ପୁଣ୍ୟಂ ତତ୍ସର୍ବಂ ତସ୍ୟ ନଶ୍ୟତି। ମୋ ମହାପ୍ରସାଦକୁ ଯିଏ ନିନ୍ଦା କରେ ତାର ସବୁ ପୁଣ୍ୟ ନଷ୍ଟ ହୋଇଯାଇଥାଏ। ମହାପ୍ରଭୁ ନିଜେ କହୁଛନ୍ତି, ମୋ ପ୍ରସାଦକୁ ଯିଏ ନିନ୍ଦା କରେ ସେ ମୋର ମଧ୍ୟ ନିନ୍ଦା କରେ। କାରଣ ବ୍ରହ୍ମବତ ନିର୍ବିକାରମ ହି ଯଥା ବ୍ରହ୍ମ ତଥୈବ ତତ। ଭକ୍ତ ମହାପ୍ରସାଦ ଯେଉଁ ସୁପକାର, ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ହେଉଛି, ଯେଉଁ ସୁପକାର ମାନେ ପ୍ରସ୍ତୁତ କରନ୍ତି, ସେମାନଙ୍କର ସେବା ବା କୈଙ୍କର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ। ଶ୍ରୀ ଜଗନ୍ନାଥ ଯଜ୍ଞ ପୁରୁଷ ରୂପରେ ଏଠି ଅଭିହିତ ହେଲା ବେଳେ ତାଙ୍କ ପ୍ରସାଦ ପୁରୋଡ଼ାସ ଅଟେ। ପ୍ରସାଦ ପ୍ରସ୍ତୁତି ମଧ୍ୟ ଆପଣ ଦେଖିବେ ଯଜ୍ଞ ପଦବାଚ୍ୟ। ରୋଷ ହୋମ ହେବ, ବୈଷ୍ଣବାଗ୍ନି ଆବାହନ ହେବେ, ତାପରେ ରୋଷ ଘରେ ହୋମ ହେବ, ରୋଷ ହୋମ ବୋଲି ତାକୁ କୁହାଯାଏ। ସଂସ୍କାର ହେଲା ପରେ ଚୁଲି ଲାଗିବ। ଇଏ ହେଉଛି ବିଧାନ ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁଙ୍କର ସେ ଯେଉଁ ପ୍ରସ୍ତୁତ ହୁଏ ସେବା ଧର୍ମ ମାନବମାନଙ୍କ ଦ୍ୱାରା ଇଏ ପାଳନୀୟ, ଯାହା ସମସ୍ତ ଧର୍ମ ମଧ୍ୟରେ ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ଏବଂ ତାର ଚରିତାର୍ଥତା ଏକମାତ୍ର ହେଉଛି ଭଗବତ କୈଙ୍କର୍ଯ୍ୟର ନିହିତ। ଯେଉଁ ତଥ୍ୟକୁ ଆମର ବିଷ୍ଣୁ ସହସ୍ର ନାମରେ ମଧ୍ୟ ସିଦ୍ଧାନ୍ତ ରୂପରେ ସ୍ଥାପିତ କରାଯାଇଛି, ଏ ସମେ ସର୍ବଧର୍ମାଣଂ ଧର୍ମୋଧିକତମୋ ମତଃ ମଦଭକ୍ତ୍ୟା ପୁଣ୍ଡରୀକାକ୍ଷಂ ସ୍ତବୈରଚ୍ଚୈ ନରସଦା। ତେଣୁ ମନୁଷ୍ୟ ସେବା ଧର୍ମକୁ ସର୍ବଧର୍ମମାନଙ୍କ ମଧ୍ୟରେ ଅଧିକ ମହତ୍ତ୍ୱପୂର୍ଣ୍ଣ ମନେ କରିଥାନ୍ତି, କିନ୍ତୁ ପ୍ରସାଦ ପ୍ରସ୍ତୁତି ରୂପକ ସେବା ଧର୍ମ ଅତ୍ୟନ୍ତ ଗହନ। ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା। ମହାପ୍ରଭୁଙ୍କର ଗହନ ଆଉ ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା, ଗଣନେ ଗର୍ବି କେ ଭେଦିବ। ଗିର୍ବାଣ ଚୂଡ଼ାମଣି ଗୁହାନନ୍ଦୀ ସର୍ବାଣୀ ଗୁପ୍ତାଷ୍ଟ ଚକ୍ରେ ଯେବା ସେବ୍ୟ ହେ ନୀଳାଦ୍ରିଶ ଗଣନାୟକ ତନୁ ଗଣନାୟକ ବନ୍ଦ୍ୟ ହରି ଗଣନାୟକ ତନୁଧାରୀ ଗୁଡ଼ ଆନନ୍ଦ ତବ ଗଣ୍ଡ କିବା ଗମିବ ଗିରୀଶ ଗୁଡ଼ ତତ୍ତ୍ୱଧାରୀ ହେ ନୀଳାଦ୍ରିଶ। ତେଣୁ ମହାପ୍ରସାଦ ପ୍ରସ୍ତୁତି ଦ୍ୱାରା ଇଏ ଦେବତା, ପିତୃ ଏବଂ ମନୁଷ୍ୟଙ୍କୁ ତୃପ୍ତ କରାଯାଏ। ଅତଏବ ତାହା ଏକ ପୁଣ୍ୟ କାର୍ଯ୍ୟ ଅଟେ। ତେଣୁ ଆପଣ ଦେଖିବେ, ବେଦରେ ମଧ୍ୟ କୁହାଯାଇଛି ଯେ ଦେବତା ଏବଂ ମିତ୍ରଙ୍କୁ ଯିଏ ତୃପ୍ତ କରେ ନାହିଁ, ସେ ବାସ୍ତବରେ ପାପ ଭକ୍ଷଣ କରେ। ତେଣୁ ଯାହାର ମନ ଉଦାର, ଯାହାର ମନଟା ଉଦାର ନୁହଁ, ସେ ବ୍ୟର୍ଥ ଅନ୍ନ ଉତ୍ପନ୍ନ କରେ। ତେଣୁ ମୋଘମନ୍ନମ ବିନ୍ଦତେ ଅପ୍ରଚେତାଃ ସତ୍ୟಂ ବ୍ରବୀମି ବଧୈଥ ତସ୍ୟ ନାର୍ଯ୍ୟାମଣଂ ପୁଷ୍ୟତି ନୋ ସଖାୟಂ କେବଲାଘୋ ଭବତି କେବଲାତି, ଇଏ ଋଗ୍ବେଦ କହୁଛନ୍ତି। ତେଣୁ ମିତ୍ରଙ୍କୁ ଯିଏ ଦେବତାଙ୍କୁ ପ୍ରସନ୍ନ କରିପାରେ ନାହିଁ, ତୃପ୍ତ କରିପାରେ ନାହିଁ, ସେ ପାପ ହିଁ ଭକ୍ଷଣ କରିଥାଏ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ମହାପ୍ରସାଦ, ଧୂପରେ ଅନେକ ମହାପ୍ରଭୁଙ୍କର ଧୂପ ହୋଇଥାଏ, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ ଧୂପ, ଏସବୁ ଧୂପମାନଙ୍କର ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ନୈବେଦ୍ୟ ପ୍ରସ୍ତୁତ କରାଯାଇଥାଏ। ଏବଂ ମହାପ୍ରଭୁଙ୍କୁ ନିବେଦିତ ରାଜଭୋଗ ମହାପ୍ରସାଦ ରୂପରେ ସମଗ୍ର ଭାରତବର୍ଷରେ ବିଖ୍ୟାତ। ଏଇ ଯେଉଁ ମହାପ୍ରସାଦ, ଏ ମହିମା ଦେଖନ୍ତୁ ମହାପ୍ରସାଦର। ଆପଣଙ୍କ ଘରେ ଆପଣ ରୋଷେଇ କରୁଛନ୍ତି, ଅନ୍ନ ରାନ୍ଧୁଛନ୍ତି ଏବଂ ବାସି ଯଦି ହେଇଯାଉଛି, ତାକୁ ଗାଈଙ୍କ ମୁଖରେ ଦେଇ ଦେଉଛନ୍ତି ବା କେଉଁଠି ବା ପକେଇ ଦେଉଛନ୍ତି, କେଉଁଠି ବାହାରେ ଫୋପାଡ଼ି ଦେଉଛନ୍ତି। କିନ୍ତୁ ମହାପ୍ରସାଦର ଏତେ ମହିମା ଦେଖନ୍ତୁ, ମହାପ୍ରସାଦ ଶୁଷ୍କ ହେଉ ବା ବାସି ହେଉ, ତାକୁ ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ। ମହାପ୍ରସାଦର ମହିମା, ପାଇବା ମାତ୍ରେ ତାକୁ ଆପଣ ଖାଇବେ, ଘୃଣା କରିବେ ନାହିଁ, କିଛି ଭାବିବେ ନାହିଁ ମନରେ, ଆରେ ମୋର ଆଜି ଅମୁକ ଉପବାସ ସମୁକ ନା। ମହାପ୍ରସାଦ ପ୍ରଭୁ ପଠେଇଛନ୍ତି ମାନେ ମହାପ୍ରସାଦ ପାଇବା ମାତ୍ରେ ତାକୁ ନିଶ୍ଚିତ, ଆପଣଙ୍କୁ କିଏ ଯାଚୁଛି ମହାପ୍ରସାଦ, ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବେ। ମହାପ୍ରସାଦର ଇଏ ହେଉଛି ମହିମା, ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ। ଏବଂ ସେହି ହେତୁ ଏ ଶ୍ରୀମନ୍ଦିର ମହାପ୍ରସାଦର ମାହାତ୍ମ୍ୟ ଅବର୍ଣ୍ଣନୀୟ ଏବଂ ଅନିର୍ବଚନୀୟ। ଆମର ଯାହା ଗୋଟେ ଜନଶ୍ରୁତି ରହିଛି, ଏଇ ଭାରତର ଚାରିଧାମ ମଧ୍ୟରୁ ଉତ୍ତରରେ ବିଷ୍ଣୁଙ୍କର ସ୍ନାନ ମୂର୍ତ୍ତି ବଦ୍ରିନାଥ, ଦକ୍ଷିଣରେ ରହିଲେ ଶୟନ ମୂର୍ତ୍ତି ରାମେଶ୍ୱର ଶ୍ରୀରଙ୍ଗମ, ପଶ୍ଚିମରେ ବେଶମୂର୍ତ୍ତି ଦ୍ୱାରକାଧୀଶ, ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକା ନିଳୟାଚ୍ୟୁତ ଗୋବିନ୍ଦଂ ପୁଣ୍ଡରୀକାକ୍ଷ ରକ୍ଷ ମାಂ ଶରଣାଗତ। କିନ୍ତୁ ମହାପ୍ରଭୁ ଇଏ ପୂର୍ବରେ ପରମ ପାବନ ଶ୍ରୀ ପୁରୁଷୋତ୍ତମ ଧାମରେ ଏଠି ବିଷ୍ଣୁଙ୍କର ଭୋଜନ ମୂର୍ତ୍ତି ରୂପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆରାଧିତ ହୋଇ ଆସୁଛନ୍ତି। ଏଇ ଯେଉଁ ଦିବ୍ୟ କ୍ଷେତ୍ର ଶ୍ରୀ ବା ଲକ୍ଷ୍ମୀଙ୍କର କ୍ଷେତ୍ର ହୋଇଥିବାରୁ ପ୍ରଭୁ ଏଠାରେ ସର୍ବଦା ଅବସ୍ଥାନ କରିଥାନ୍ତି। କିଏ କହୁଛି ପ୍ରଭୁ କୁଆଡ଼େ ପଳେଇବେ, ଅମୁକ ଜାଗାକୁ ପଳେଇବେ, ସମୁକ ଜାଗାକୁ ପଳେଇବେ, ପ୍ରଳୟ ହେଇଯିବ, ଅମୁକ ହେଇଯିବ, ସମୁକ ହେଇଯିବ। ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଛନ୍ତି, ହେ ରାଜା, ମୁଁ ଏ କ୍ଷେତ୍ରକୁ ଛାଡ଼ିକିରି କୁଆଡ଼େ ଯିବିନି। କିଏ ତିନିଥର ସତ୍ୟ କରେ, ମହାପ୍ରଭୁ ସତ୍ୟମ ସତ୍ୟଂ ପୁନଃ ସତ୍ୟମ ସତ୍ୟମେବା, ଚାରିଥର ସତ୍ୟ କରିଛନ୍ତି ମହାପ୍ରଭୁ, କୁଆଡ଼େ ଯିବେନି ଏଠି ମହାପ୍ରଭୁ। ଏଠି ମହାପ୍ରଭୁ ସର୍ବଦା ଅବସ୍ଥାନ କରୁଥାନ୍ତି। ତେଣୁ ମହାପ୍ରଭୁଙ୍କର ଧୂପ ନୈବେଦ୍ୟ, ଏହା ଏକ ଧୂପରେ ମହାପ୍ରଭୁ ଭଣ୍ଡ ଦେଖିବେ, ଭଣ୍ଡ ପାଇଁ ସ୍ୱତନ୍ତ୍ର ଗୃହ ରହିଛି, ଭଣ୍ଡ ଭୋଗମଣ୍ଡପ ଗୃହ। ସେଠି ମହାପ୍ରଭୁଙ୍କର ବରାଦି ଭୋଗ ନୈବେଦ୍ୟ ହୋଇଥିଲା ବେଳେ ଧୂପ ଗୁଡ଼ିକ ମହାପ୍ରଭୁଙ୍କ ଭିତରେ ନୈବେଦ୍ୟ ଅର୍ପଣ କରାଯାଇଥାଏ। ଧୂପରେ ଯେତେ ସବୁ ନୈବେଦ୍ୟ, ତିନି ଧୂପରେ ମହାପ୍ରଭୁଙ୍କୁ ସେସବୁ ନୈବେଦ୍ୟ ଭିତରେ ଅର୍ପଣ କରାଯାଇଥାଏ। ଏବଂ ଦେଖନ୍ତୁ, ବୋଝିଆମାନେ ଧରିକିରି ଆସୁଛନ୍ତି ମହାପ୍ରସାଦ, ସୁନ୍ଦର ଭାବରେ ସେ ବୋଝରେ ସେ ଭାରକୁ ବହନ କରିଛନ୍ତି। ଏମାନେ ମଧ୍ୟ ଭାଗ୍ୟବାନ, କାହିଁକି ନା ଏମାନେ ରତ୍ନ ସିଂହାସନ ପାଖକୁ ପଳେଇଥାନ୍ତି ଭୋଗ ଆଣିବା ପାଇଁ, ଧୂପରେ ଯେଉଁ ନୈବେଦ୍ୟ ମହାପ୍ରଭୁଙ୍କୁ ଭୋଗ ହୋଇଥାଏ। ତେଣୁ ଏମାନେ ମଧ୍ୟ ମହାପ୍ରଭୁଙ୍କୁ ପାଖରୁ ଦେଖିବାର ସୌଭାଗ୍ୟ ପ୍ରାପ୍ତ କରନ୍ତି ଏବଂ ଭକ୍ତମାନେ ମଧ୍ୟ ଦର୍ଶନ ପାଇଁ ଯାଉଛନ୍ତି। ଖରା ହେଉଛି, ପାଦ ପଡ଼ୁଛି ଆଜି, କିନ୍ତୁ ସେ ପାଦର ଯେଉଁ ଖରାର ଉଷ୍ମତା, ଉତ୍ତାପ ଆଜି ଭକ୍ତଙ୍କୁ ଅନୁଭବ ହେଲେ ମଧ୍ୟ ଯେହେତୁ ହୃଦୟରେ ମହାପ୍ରଭୁ ରହିଛନ୍ତି, କାହାକୁ କଷ୍ଟ ଆଉ ପୀଡ଼ା ହେଉନାହିଁ। ଆପଣ ଗୋଟେ ଅନୁଭବ କରିବେ, ଆପଣଙ୍କୁ ବ୍ରତ ଉପବାସରେ ତୀର୍ଥଯାତ୍ରା କରୁଛନ୍ତି, ଆପଣ ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ହେ ମହାପ୍ରଭୁ, ହେ ଜଗଦୀଶ, ମୋତେ କଷ୍ଟ ନ ହେଉ, ପୀଡ଼ା ନ ହେଉ। ପ୍ରଭୁ ଆପଣଙ୍କୁ ସେ ଦୁଃଖ, ସେ କଷ୍ଟ, ସେ ପୀଡ଼ା ଅନୁଭବ ହେବାକୁ ଦେବେ ନାହିଁ ମହାପ୍ରଭୁ। ତେଣୁ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଏଠାରେ ପ୍ରଭୁଙ୍କ ନିମନ୍ତେ ଭୋଜନ ରନ୍ଧନ କରିଥାନ୍ତି। ମା ଏଠି ନିଜେ ପ୍ରଭୁଙ୍କ ପାଇଁ ରୋଷେଇ କରିଥାନ୍ତି ଲକ୍ଷ୍ମୀ। ଏବଂ ଏଇ ଯେଉଁ ଦାରବ ବିଗ୍ରହ ବିଷ୍ଣୁଙ୍କୁ ଅର୍ପିତ ନୈବେଦ୍ୟରୁ କଣିକାଏ ପ୍ରାପ୍ତ କରିବା ବ୍ରାହ୍ମଣ ଓ ଦେବତାମାନଙ୍କ ପାଇଁ ଦୁର୍ଲଭ ହୋଇ ଉଠେ ଏ ମହାପ୍ରସାଦ। ଏଥିପାଇଁ ଏ କ୍ଷେତ୍ରରେ ଦେଖିବେ, ତେଣୁ ମହାପ୍ରଭୁଙ୍କର ଇଏ ମହାପ୍ରସାଦକୁ ଏଠି ବ୍ରାହ୍ମଣ ଚଣ୍ଡାଳ ଏକତ୍ର ହୋଇକରି ମହାପ୍ରଭୁଙ୍କର ଭୋଗକୁ ସେବନ କରିଥାନ୍ତି। ଚଉବର୍ଗ ଦିଆ ଚକା ନୟନ ଚଣ୍ଡାଳ ବ୍ରାହ୍ମଣ ତୋରେ ସମାନ। ତେଣୁ ମହାପ୍ରଭୁଙ୍କ ପାଖରେ ଏଠି ପ୍ରଭୁ ଖୋଲି ଦେଇଛନ୍ତି ତାଙ୍କର ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ, ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ବାଦ ନାହିଁ ଭେଦଭାବ ନାହିଁ ବାଦ ଛେଦ। ଏଠି ମହାପ୍ରଭୁଙ୍କ ପାଖରେ ଭେଦଭାବ କିଛି ଏସବୁ ନାହିଁ। ପ୍ରଭୁଙ୍କର ଏଠି ସମସ୍ତେ, ମହାପ୍ରଭୁଙ୍କର ସମସ୍ତେ, ନାହିଁ ଭେଦଭାବ ନାହିଁ ବାଦଛେଦ, ସର୍ବେ ସମାନ ପାଶେ ତୁମ୍ଭରି ମହାପ୍ରଭୁ। ତେଣୁ ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ। ଏଠି ଲକ୍ଷ୍ମୀ ହିଁ ମହାପ୍ରଭୁଙ୍କ ନିମନ୍ତେ ଭୋଜନ ପ୍ରସ୍ତୁତ କରିଥାନ୍ତି। ଭକ୍ତଟି ଆଜି ଦେଖନ୍ତୁ ହାତକୁ ଯୋଡ଼ି ଦେଇକରି ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ପତିତପାବନ ନାରାୟଣଙ୍କୁ ଅନେକ ଭକ୍ତ ଆଜି ସ୍ତୁତି କରୁଛନ୍ତି, ପ୍ରଣାମ କରୁଛନ୍ତି। ଭକ୍ତ ଆସିକିରି ପ୍ରଭୁଙ୍କୁ କ'ଣ କହୁଛି ଭାବରେ, ହେ ମଣିମା ଦୁଃଖ ନାଶନ ହେ ଏତିକି ଶୁଣିବା ହେଉ, ମୋ ଦୁଃଖ କାହାଣୀ କି ଦେବୀ ବଖାଣି, ମୋ ଦୁଃଖ କାହାଣୀ କି ଦେବୀ ବଖାଣି, ତୁମେ କି ନ ଜାଣ ଦାଉ। ମହାପ୍ରଭୁ ଆପଣ କ'ଣ ଜାଣୁନାହାନ୍ତି ମୋ ଦୁଃଖ, ମୁଁ କି ଦୁଃଖରେ ଅଛି? ଏ ଘୋର କାଳରେ ସହାୟ ନୋହିଲେ ହାରିବି ଜୀବନ ଜାଣ, ଦୁଃଖ ପରେ ଦୁଃଖ ସୁଖ କି ବିମୁଖ, ଦୁଃଖ କି ନୋହିବ ଅନ୍ତ। ଭକ୍ତ ଆଜି ଭାବରେ ସହିତ ପ୍ରଭୁଙ୍କୁ ଏଇ କଥା ହିଁ ଜଣେଇଥାଏ। ଆଉ ମହାପ୍ରଭୁଙ୍କୁ ଆଉ ଯେତେବେଳେ ଇଏ କ୍ଷେତ୍ରକୁ ଆସିନଥାଏ ଭକ୍ତ, ସେ ଭକ୍ତ ପ୍ରଭୁଙ୍କୁ ଏତିକି କହିଥାଏ, ରେ ମନ ଚଢ଼େଇ ନୀଳାଚଳ ଧାମେ ଯିବୁ ଡେଣା ମେଲେଇ, ଦେଖିବୁ ଜଗା କାଳିଆ ଭଉଣୀ ଭାଇ, ବଡ଼ ଦେଉଳ ତା ଘର, ଉଚ୍ଚା ମଥାନେ ତାହାର, ଲମ୍ବିଣ ଉଡ଼େ କେତନ, ନୀଳଚକ୍ରେ ଫର ଫର, କହିବୁ ତୁ ଭଲ ମନ୍ଦ, ଜଗାର ହଲାଇ କାନ୍ଧ, ମଉନେ ସେ ବସିଥାଏ, ମନେ ଭରି କେତେ ଛନ୍ଦ, ଦୁଇ ମହାବାହୁ ତାର ଖୋଲା ଥାଏ ନିରନ୍ତର, ଜପେ ଯେ ନାମ ତାହାର। ମହାପ୍ରଭୁଙ୍କର ଏଠି କୁହାହେଉଛି କୋଳେଇ କରେ ନିଜର। ମହାପ୍ରଭୁ କୋଳେଇ ଧରି ଦେଇଥାନ୍ତି ଭକ୍ତକୁ। ପ୍ରହ୍ଲାଦକୁ ଯେପରି ଧରିଥିଲେ ଭକ୍ତ ପ୍ରହ୍ଲାଦଙ୍କୁ, ସେପରି ପ୍ରଭୁଙ୍କର ପ୍ରାଣ ହେଉଛନ୍ତି ଭକ୍ତ। ପ୍ରଭୁ ଭକ୍ତଙ୍କୁ ଦେଖିବା ପାଇଁ ଭଗବାନ ମଧ୍ୟ ଆକୁଳ ହେଇକରି ଥାନ୍ତି, ବ୍ୟାକୁଳ ହେଇକରି ଥାନ୍ତି, ବିକଳ ହେଇକରି ଥାନ୍ତି, କାଙ୍ଗାଳ ହେଇକରି ଥାନ୍ତି। ମୋ ଭକ୍ତକୁ ମୁଁ ଦେଖିବି ପ୍ରଭୁ। ଭଗବାନଙ୍କର କ'ଣ ଅଭାବ ଅଛି? କିନ୍ତୁ ଭଗବାନ ଦେଖନ୍ତୁ ଭୃତ୍ୟର ଦ୍ୱାରରେ ଭିକ୍ଷା ମାଗିଲେ। ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ, ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ ଏ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଧାମ, ପରମ ପାବନ ପବିତ୍ର ଧାମ, ଏଠି ମହାପ୍ରଭୁଙ୍କ ପାଇଁ ରୋଷେଇ କିଏ କରନ୍ତି? ଲକ୍ଷ୍ମୀ ସାନ୍ତାଣୀ କରନ୍ତି। ତତ୍ରାର୍ଣ୍ଣ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୁକ୍ତା ଜନାର୍ଦ୍ଦନ, ତସ୍ମାତ୍ ତଦନ୍ନଂ ବିପ୍ରର୍ଷୈ ଦୈବତୈରପି ଦୁର୍ଲଭମ୍। ଆପଣ ଦେଖିବେ, ଇଏ ମହାପ୍ରସାଦ ଦେବତାମାନଙ୍କ ପାଇଁ ଦୁର୍ଲଭ। ଏବଂ ଦେଖିବେ, ସ୍କନ୍ଦ ପୁରାଣରେ ମଧ୍ୟ ସୁନ୍ଦର ଭାବରେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ବର୍ଣ୍ଣନା ଅଛି ଯେ ସ୍ୱୟଂ ଲକ୍ଷ୍ମୀ ଦେବୀ ହିଁ ଏ ପାକ କାର୍ଯ୍ୟ କରନ୍ତି ଏବଂ ମୂର୍ତ୍ତିମାନ ସାକ୍ଷାତ ନାରାୟଣ ନିତ୍ୟ କମଳାଙ୍କର ଇଏ ଯେଉଁ ହାତ ରନ୍ଧା ସ୍ୱହସ୍ତ ସମ୍ପାଦିତ ଅନ୍ନକୁ, ଇଏ ଭୋଜନକୁ ସେବନ କରିଥାନ୍ତି ମହାପ୍ରଭୁ। ସେଇ କଥା। ତେଣୁ ଦେଖନ୍ତୁ, ଇଏ ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଇଏ ନୈବେଦ୍ୟ, ଇଏ ହେଉଛି ଅମୃତ ସ୍ୱରୂପ। ତେଣୁ ଇଏ ନୈବେଦ୍ୟ ହେଉଛି ସୁଧା ସ୍ୱରୂପ, ସୁଧା ସ୍ୱରୂପ। ଏହାକୁ ମସ୍ତକରେ ଧାରଣ କଲେ ସମସ୍ତ ପାପ ବିନଷ୍ଟ ହୁଏ। ସେଥିପାଇଁ ଦେଖିବେ, ଅଭଡ଼ା ପାଇକିରି ଭକ୍ତମାନେ ମୁଣ୍ଡରେ ଟିକେ ହାତ ଲଗେଇ ଦେଇଥାନ୍ତି। ଖରା ହେଉଛି, ତଥାପି ଭକ୍ତମାନେ ବଡ଼ଦାଣ୍ଡରେ କିଏ ସମ୍ପୂର୍ଣ୍ଣ ରୂପରେ ଦଣ୍ଡ ପ୍ରଣାମ କରୁଛନ୍ତି ଭକ୍ତ ଏବଂ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। ବୋଝ ଯାଉଛି ଆଉଛି, ମହାପ୍ରଭୁଙ୍କର ଭୋଗ ବାହାରକୁ ଯାଉଛି, ଖାଲି ବୋଝ ଭିତରକୁ ଯାଉଛି, ପୁଣି ବୁହା ହେଇକିରି ଆହୁରି ବୋଝରେ ମହାପ୍ରଭୁଙ୍କର ଭୋଗ ଆସିବ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଏବଂ ଇଏ କ୍ଷେତ୍ରରେ ଆପଣ ଦେଖିବେ, ମହାପ୍ରସାଦକୁ ସାକ୍ଷାତ ମହାଲକ୍ଷ୍ମୀ ପ୍ରସ୍ତୁତ କରିଥାନ୍ତି। ଜଗଦ୍ଧାତ୍ର୍ୟା ହି ଯତ୍ପକ୍ୱଂ ବୈଷ୍ଣବେ ଅଗ୍ନୌ ସୁସଂସ୍କୃତେ ଭୁକ୍ତେ ନ୍ୱହಂ ଚକ୍ରପାଣିର୍ଯୁଗମନ୍ୱନ୍ତରାଦିଷୁ। ଜଗଦାତ୍ରୀ ଲକ୍ଷ୍ମୀ ସ୍ୱୟଂ ସୁସଂସ୍କୃତ ବୈଷ୍ଣବାଗ୍ନିରେ ଏହାକୁ ପାକ କରିଥାନ୍ତି ଏବଂ ସ୍ୱୟଂ ଭଗବାନ ଚକ୍ରପାଣି ଇଏ ବହୁ ମନ୍ୱନ୍ତର ଏବଂ ଯୁଗ ଯୁଗାନ୍ତରରୁ ଆଜି ପର୍ଯ୍ୟନ୍ତ ଭୋଜନ କରି ଆସୁଛନ୍ତି ଏ କ୍ଷେତ୍ରରେ, ଯାହାକି ମହାପ୍ରସାଦ ରୂପରେ ଇଏ ସୁପରିଚିତ ଅଟେ। ଭକ୍ତମାନେ ସେ ମହାପ୍ରସାଦକୁ ପାଇଥାନ୍ତି। ଆପଣ ଦେଖିବେ, ଇଏ ଭାରତବର୍ଷରେ ବିଷ୍ଣୁ ପୀଠମାନଙ୍କରେ ଯେଉଁ ନୈବେଦ୍ୟ ବିଷ୍ଣୁଙ୍କୁ ଅର୍ପଣ କରାଯାଏ ବା ଭୋଗ କରାଯାଏ, ସେଠାରେ ପ୍ରଭୁ କେବଳ ଦୃଷ୍ଟି ନିକ୍ଷେପ କରନ୍ତି, ମାନେ ଆଖି ପକେଇଥାନ୍ତି ସେ ଭୋଗ ଉପରେ। କିନ୍ତୁ ଏଠି ପ୍ରଭୁ ଆଖି ପକେଇ ନଥାନ୍ତି, ଏଠି ମାଲିକ ସ୍ୱୟଂ ଖାଇଥାନ୍ତି। ଜଗନ୍ନାଥ ଏଠି ସ୍ୱୟଂ ଭୋଜନ କରୁଛନ୍ତି। ଅନୁଭବ କଲା ଲୋକ ଜାଣିଛି, ଜାଣିବା ଲୋକ ଜାଣିଛି। ସମସ୍ତେ କ'ଣ ଜାଣିପାରିବେ ଇଏ ତତ୍ତ୍ୱକୁ, ଇଏ କଥାକୁ? ନା। ଆପଣ କହିବେ, କେମିତି ତାହେଲେ କିଏ ଜାଣିବ? ସୋଇ ଜାନଇ ଯେହି ଦେହୁ ଜନାଇ। ସିଏ ଯାହାକୁ ଜଣେଇବେ ସିନା ସିଏ ଜାଣିବ। ସମସ୍ତେ କ'ଣ ଜାଣିପାରିବେ ତାଙ୍କର ତତ୍ତ୍ୱକୁ, ତାଙ୍କର ଭାବକୁ? ତାଙ୍କର ନହିଲେ କରୁଣା ବ୍ରହ୍ମା ଶଙ୍କର, ବ୍ରହ୍ମା ଶଙ୍କର ହେବେ ବଣାଟି। ତେଣୁ ସିଏ ହେଉଛନ୍ତି ସର୍ବମୟ କର୍ତ୍ତା ହେଉଛନ୍ତି ଜଗନ୍ନାଥ। କଲାବାଲା ସିଏ, ଜଗନ୍ନାଥ କଲାବାଲା। ଆମେ ନାଁ ନେଉଛେ, ଆମେ କରୁଛେ, ସିଏ କହୁଛି ମୁଁ କରୁଛି, ସିଏ କହୁଛି ମୁଁ କରୁଛି, ଆମେ କହୁଛେ ଆମେ କରୁଛେ, ବାସ୍ତବରେ କରୁଛନ୍ତି ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର ଯେତେ ମନ୍ଦିର ଅଛି, ସବୁ ଜାଗାରେ ପ୍ରଭୁ ଦୃଷ୍ଟି ପକେଇଥାନ୍ତି, କିନ୍ତୁ ଇଏ ନୀଳାଚଳ ଧାମରେ ମହାପ୍ରଭୁ ଏଠି ନିଜେ ସ୍ୱୟଂ, ଏଠି ମହାପ୍ରଭୁ ନିଜେ କେବଳ ଆଖି ପକେଇ ନଥାନ୍ତି, ଦୃଷ୍ଟି ନିକ୍ଷେପ କରିନଥାନ୍ତି। ଇଏ ଶ୍ରୀକ୍ଷେତ୍ରରେ ସ୍ୱୟଂ ଲକ୍ଷ୍ମୀ ପାଚିକା ଏବଂ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭୋକ୍ତା। ରୋଷେଇ କଲାବାଲା ହେଉଛନ୍ତି ମା ମହାଲକ୍ଷ୍ମୀ ଏବଂ ଖାଇଲାବାଲା ହେଉଛନ୍ତି ଆମ ମହାପ୍ରଭୁ କାଳିଆ ଠାକୁର, ଆମ ଆନନ୍ଦ କନ୍ଦ ଭଗବାନ ଜଗନ୍ନାଥ ମହାପ୍ରଭୁ। ଏବଂ ଇଏ କ୍ଷେତ୍ରରେ ଏଠି ମହାପ୍ରଭୁ ପରିପୂର୍ଣ୍ଣ ଭୋଜନ କରନ୍ତି, ପେଟ ପୂରେଇକିରି ମହାପ୍ରଭୁ ଖାଆନ୍ତି। ଆଉ କାଳିଆ ସାନ୍ତଟି ରଜା ରସିକିଆ ରସରାସ ରସିକେନ୍ଦ୍ର ମୌଳି ଏବଂ ମହାପ୍ରଭୁଙ୍କର ଏପରିକି ଆପଣ ଦେଖିବେ, ମହାପ୍ରଭୁଙ୍କୁ ନିବେଦିତ ମହାପ୍ରସାଦ କଣିକାଏ ପାଇବା ପାଇଁ ସମସ୍ତ ଦେବାଦେବୀ ଅପେକ୍ଷା କରିଥାନ୍ତି। ଏ କ୍ଷେତ୍ରରେ ମାହାର୍ଦ ଯିବ, ରାତିରେ ସମର୍ପଣ ହେବ ମାହାର୍ଦ ଟିକେ, ନହେଲେ ଦେବାଦେବୀ ସନ୍ତୁଷ୍ଟ ହେବେ ନାହିଁ। ମହାପ୍ରଭୁଙ୍କ ମହାପ୍ରସାଦ ପାଇବା ପାଇଁ କେବଳ ମନୁଷ୍ୟ ନୁହଁ, ପିତୃ ନୁହଁ, ଦେବାଦେବୀମାନେ ମଧ୍ୟ ଅପେକ୍ଷା କରିକିରି ରହିଥାନ୍ତି ମହାପ୍ରସାଦକୁ। ଯେଉଁ ମହାପ୍ରସାଦକୁ ଦେବାଦେବୀମାନେ ଅପେକ୍ଷା କରିକି ରହିଥାନ୍ତି, ସେ ମହାପ୍ରସାଦର ଯିଏ ନିନ୍ଦା କରେ, ତାଠାରୁ ବଡ଼ ପାପୀ ଏ ଜଗତରେ ଆଉ କେହି ନାହାନ୍ତି। ତେଣୁ ଆପଣ ଦେଖିବେ, ଇଏ ସେଇ କାରଣରୁ ଇଏ ଦୈନନ୍ଦିନ ନୀତି ବ୍ୟତୀତ ପର୍ବପର୍ବାଣୀରେ ସ୍ୱତନ୍ତ୍ର ଭୋଗମାନ ମଧ୍ୟ ପ୍ରସ୍ତୁତ ହୋଇ ଶ୍ରୀଜୀଉଙ୍କୁ ଅର୍ପଣ କରାଯାଇଥାଏ ଇଏ ମହାପ୍ରଭୁଙ୍କ ପାଖରେ। ଏବଂ ଧୂପରେ କ'ଣ ମହାପ୍ରଭୁଙ୍କର ନୈବେଦ୍ୟ, ଧୂପ କେତେ ପ୍ରକାର ମହାପ୍ରଭୁଙ୍କର ଏଠି ଏବଂ ନୈବେଦ୍ୟ କି ପ୍ରକାର କରାଯାଇଥାଏ ଏବଂ ମହାପ୍ରସାଦ କେତେ ପ୍ରକାର, ସୁନ୍ଦର ଭାବରେ ଦେଖନ୍ତୁ। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତପାବନ ନାମଟି ଯାର ନା। ଲମ୍ବିଣ ଉଡ଼େ କେତନ ନୀଳ ଚକ୍ରେ ଫର ଫର, ବଡ଼ ଦେଉଳ ତା ଘର ଉଚ୍ଚା ମଥାନେ ତାହାର। ସୁନ୍ଦର ଭାବରେ ଦେଖନ୍ତୁ, ସୁନ୍ଦର ଭାବରେ ନୀଳଚକ୍ର ଉପରେ ଫର ଫର ହେଇକିରି ବାନା ଉଡ଼ୁଛନ୍ତି। ମଧ୍ୟାହ୍ନ ସମୟ, ମହାପ୍ରଭୁ ଭୋଜନ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ କ୍ଷେତ୍ରକୁ ଆସିଛନ୍ତି। ଆଉ ଚକାନୟନକୁ ଦେଖିଦେଇ ଆଜି କହୁଛନ୍ତି, ପ୍ରଭୁ ଆପଣଙ୍କର ଇଏ ଚକା ଚକା ଆଖିକୁ ଦେଖିଦେଲେ, ଚକା ନୟନ ହେ କେତେ ଯେ ସହିବି ଧୋକା, ଦାରୁଣ ବେଦନା ବିଷାଦ ଯାତନା ମୋହରି ଜାତକେ ଲେଖା, ତୁମ ହାତେ ଗଢ଼ା ଜୀବନ ଖସଡ଼ା ଜଗତ ହିତ କାରଣେ, ମାତ୍ର ଏ ସଂସାର ନୁହଇ ନିସ୍ତାର ପାପ ତାପ ଶୋକୁକ୍ଷଣେ, ଭାଗ୍ୟ ଚକ୍ର ରାଶି ଘୁରେ ଦିବାନିଶି, ବାମେ ମୋର ଭାଗ୍ୟ ଫଳ, ସଂସାର ଜଞ୍ଜାଳ ବିଷମ ଜଟିଳ ବେଳକୁ ବେଳ ପ୍ରବଳ। ହେ ମହାପ୍ରଭୁ, ଇଏ ଚକା ଆଖିକୁ ଦେଖିଦେଇ ଭକ୍ତ ମନ ଭିତର କଥାକୁ ବ୍ୟଥାକୁ ପ୍ରଭୁଙ୍କୁ ଜଣେଇ ଦେଇଥାଏ। କାରଣ ପ୍ରଭୁଙ୍କୁ ଯିଏ ଜଣେଇ ଦିଏ, ପ୍ରଭୁ ସବୁ ତାକୁ ସେ କଷ୍ଟରୁ ଦୁଃଖରୁ ପ୍ରଭୁ ମୁକ୍ତ କରିଥାନ୍ତି। ଆମେ କହିବାନି, ଆମେ କିପରି ଡାକ୍ତରକୁ ରୋଗ କହିବାନି, ଆମେ ରୋଗରୁ କିପରି ଠିକ୍ ହେବା? ପ୍ରଭୁ ସବୁ ଜାଣନ୍ତି। ଡାକ୍ତର ଯେପରି ଦେଖିଦେଲେ କହିଦେବ କେଉଁ ରୋଗ ହେଇଛି, ସେପରି ପ୍ରଭୁ ସବୁ ଜାଣିଥାନ୍ତି। କିନ୍ତୁ ପ୍ରଭୁଙ୍କୁ କହିବାକୁ ପଡ଼ିବ। ଆମେ ମନେ ମନେ ଚିନ୍ତା କରୁଥାଉ, ପ୍ରଭୁ କ'ଣ ଆପଣ ଜାଣୁନାହାନ୍ତି? ପ୍ରଭୁ ଜାଣୁଛନ୍ତି। ଆମେ ସେ ଭାବରେ ତାଙ୍କୁ ଡାକିଲେ ତ ସିଏ ଶୁଣିବେ ଆମ ଡାକ। ଭାବରେ ଥରୁଟିଏ ଡାକିକିରି ଦେଖନ୍ତୁ ତାଙ୍କୁ। ଯଦି ସେ ନ ଶୁଣିଛନ୍ତି, ପ୍ରମାଣ ନାହିଁ ଯେ ସେ କାହାର ଶୁଣି ନାହାନ୍ତି ବୋଲି, ସେ ସମସ୍ତଙ୍କର ଡାକ ଶୁଣିଛନ୍ତି। କିନ୍ତୁ ସେ ଡାକଟି କାହା ଭଳି ହେବା ଦରକାର? ସାଲବେଗଙ୍କ ପରି ହେବା ଦରକାର, ଭକ୍ତ ଦାସିଆ ବାଉରୀଙ୍କ ଭଳି ହେବା ଦରକାର। ସେ ଡାକ ସୁଦାମାଙ୍କ ପରି ହେବା ଦରକାର। ପ୍ରଭୁ ଦୌଡ଼ି ଦୌଡ଼ି ପଳେଇ ଆସିବେ। ଭାବର ସହିତ ତାଙ୍କୁ ଯିଏ ଡାକିଛି ତାର ଡାକକୁ ପ୍ରଭୁ ଶୁଣିଛନ୍ତି, ତାର ଗୁହାରିକୁ ଭଗବାନ ଶୁଣିଛନ୍ତି। ମହାପ୍ରସାଦର ଏ ମହିମା ଧୂପ ନୈବେଦ୍ୟ ସମ୍ପର୍କରେ ଆମେ ଶ୍ରବଣ କରୁଛେ। ମହାପ୍ରସାଦ ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ହେଲା ଶୁଖିଲି ଭୋଗ ଏବଂ ନିଶଙ୍ଖୁଡ଼ି ଭୋଗ। ଅନ୍ନ ମହାପ୍ରସାଦକୁ ନ ବାଢ଼ି ଭୋଜନ କରିବାର ବିଧି ଥିବାରୁ ଏହାକୁ ସ୍ଥାନୀୟ ଆମର ଇଏ ପୁରୀ ଅଞ୍ଚଳରେ ଅଧିବାସୀମାନେ ପୁରୀର ଅବଢ଼ା ବୋଲି ମଧ୍ୟ ଆକୁ କୁହାଯାଇଥାଏ। ବ୍ରାହ୍ମଣ ଶୂଦ୍ର ଏକତ୍ର ବସିକରି ମହାପ୍ରସାଦକୁ ସେବନ କରିବାର ବିଧି ରହିଛି। ତେଣୁ ମହାପ୍ରସାଦ ସ୍ପର୍ଶାସ୍ପର୍ଶ ଦୋଷ ଇଏ ବର୍ଜିତ। କାରଣ ଭୈରବୀ ଚକ୍ର ପ୍ରବିଷ୍ଟେ ସର୍ବେ ବର୍ଣ୍ଣା ଦ୍ୱିଜା ଭବେତ, ଭୈରବୀ ଚକ୍ର ନିବୃତ୍ତେ ସର୍ବେ ବର୍ଣ୍ଣା ପୃଥକ ପୃଥକ। ଏ ମହାପ୍ରସାଦର ବିଧି ଆପଣ ଦେଖନ୍ତୁ କିପରି ନା, ଏଠି ଶ୍ରୀଯନ୍ତ୍ର ରୂପକ ଠା ବା ମୁରୁଜ ଉପରେ ନୈବେଦ୍ୟ ନିମନ୍ତେ ସ୍ୱର୍ଣ୍ଣମୟ ପାତ୍ରରେ ଇଏ ପରିବେଶିତ ଏବଂ ମନ୍ତ୍ରରାଜ ଅର୍ଥାତ୍ ଦ୍ୱାବିଂଶାକ୍ଷରୀ ନୃସିଂହ ତାପନୀୟ ପାତାଳ ନୃସିଂହ ମନ୍ତ୍ରରେ ଇଏ ପ୍ରେକ୍ଷିତ ଏବଂ ଗୋବିନ୍ଦଙ୍କ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ନୈବେଦ୍ୟ ଇଏ କରାଯାଏ। ଭୈରବୀ ଚକ୍ରର ଉଚ୍ଚିଷ୍ଟ ଭୈରବୀ ବିମଳାଙ୍କୁ ସମର୍ପଣ କରାଯାଏ। ଅଷ୍ଟ ସାତ୍ವಿକ ବୈଷ୍ଣବମାନଙ୍କୁ ଅବଶେଷାନ୍ନ ବଳି ମଧ୍ୟ ଦିଆଯାଏ। ତେଣୁ ଦେଖନ୍ତୁ ଏ ମହାପ୍ରସାଦର ମହିମା କିଭଳି। ଏହି ଦିବ୍ୟ ମହାପ୍ରସାଦ ସମଗ୍ର ଭାରତବର୍ଷର ବିଭିନ୍ନ ଧର୍ମାଚାର୍ଯ୍ୟମାନଙ୍କର ମାନ୍ୟତା ପାଇବା ସଙ୍ଗେ ସଙ୍ଗେ ଏ ସର୍ବ ସମ୍ପ୍ରଦାୟର ସମନ୍ୱୟ ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଇଏ ସମ୍ମାନ ଲାଭ କରିଛି ମହାପ୍ରସାଦ। ଗୋଟିଏ ଦେଖନ୍ତୁ, ଯଚ୍ଚାନ୍ନଂ ପଚତେ ଲକ୍ଷ୍ମୀ ଭୋକ୍ତା ଚ ପୁରୁଷୋତ୍ତମଃ ତତ୍ତୁ ଯତ୍ନେନ ଭୋକ୍ତବ୍ୟଂ ନାତ୍ର କାର୍ଯ୍ୟ ବିଚାରଣା। ଯେଉଁ ଅନ୍ନ ସ୍ୱୟଂ ମହାଲକ୍ଷ୍ମୀ ରନ୍ଧନ କରନ୍ତି, ଭୋକ୍ତା ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ ଜଗଦୀଶ, ସେଇ ମହାପ୍ରସାଦକୁ କାଳ ବିଚାର ନ ରଖି ଯତ୍ନର ସହ ଭୋଜନ କରିବା ବିଧେୟ, ଶାସ୍ତ୍ର ପ୍ରମାଣ ଦେଉଛନ୍ତି। ତେଣୁ ଅତ୍ର ପାଚୟତେ ଲକ୍ଷ୍ମୀର୍ଭୋକ୍ତାହಂ ଯଜ୍ଞ ଭୁକ୍ ସ୍ୱୟଂ ଭୋକ୍ତବ୍ୟଂ ମୁନିଭିର୍ବିପ୍ରୈର୍ୟତ୍ର କାର୍ଯ୍ୟ ବିଚାରଣା। ସ୍ୱୟଂ ଲକ୍ଷ୍ମୀ ଏହାକୁ ରାନ୍ଧିଥାନ୍ତି ସ୍ୱୟଂ ଏବଂ ତାହା ଭୋଜନ ଯିଏ ଭୋଜନ କରେ, ସୁତରାଂ ମୁନି ଓ ବ୍ରାହ୍ମଣଗଣ ଅବଶ୍ୟ ନିର୍ବିକାରରେ ଏହା ଭୋଜନ କରିବା ଉଚିତ ବୋଲି ଶାସ୍ତ୍ର ବର୍ଣ୍ଣନା କରୁଛନ୍ତି। ତେଣୁ ମହାପ୍ରସାଦର ମହିମା ଆପଣ କିପରି ଦେଖନ୍ତୁ। ଏବଂ ଆହୁରି ମଧ୍ୟ ମହାପ୍ରସାଦର ମହିମା ସମ୍ପର୍କରେ କହୁଛନ୍ତି ଯେ ନୈବେଦ୍ୟ ଜଗଦୀଶସ୍ୟ ଅନ୍ନପାନାଦିକಂ ଚ ଯତ ଭକ୍ଷ୍ୟାଣ ଭକ୍ଷ୍ୟ ବିଚାରସ୍ତୁ ନାସ୍ତି ତଦ ଭକ୍ଷଣେ ଦ୍ୱିଜଃ। ବ୍ରହ୍ମ ନିର୍ବିକାରಂ ହି ଯଥା ବ୍ରହ୍ମಂ ତଥୈବ ତତ୍ ବିକାରಂ ଯେ ପ୍ରକୁର୍ବନ୍ତି ଭକ୍ଷଣେ ଦ୍ୱିଜାତୟା। ବ୍ରହ୍ମବୈବର୍ତ୍ତ ପୁରାଣ। ମହାପ୍ରସାଦର ମହିମା। ତେଣୁ ମହାପ୍ରସାଦର ମହିମାକୁ ଆପଣ ଦେଖନ୍ତୁ। ତେଣୁ କେତେ ସର୍ବୋଚ୍ଚ ଉର୍ଦ୍ଧ୍ୱରେ ରହିଛି ଶୀର୍ଷରେ ମହାପ୍ରସାଦର ମହିମା। ତେଣୁ ବ୍ରହ୍ମଜ୍ଞାନେନ ମୁଚ୍ୟନ୍ତେ ଯୋଗିନୋ ବିତକଲ୍ମଷଃ ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ୍ ପ୍ରସାଦ ନିଷେବନାଥ। ଭଗବାନ ନିଜେ କହୁଛନ୍ତି, ଯୋଗୀଗଣ ବ୍ରହ୍ମଜ୍ଞାନ ସାହାଯ୍ୟରେ ପାପ ବିଦୂରିତ କରି ମୁକ୍ତି ଲାଭ କରିଥାନ୍ତି, କିନ୍ତୁ ଏଠି ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତେ ମୋର ମହାପ୍ରସାଦ ଭୋଜନରେ ସେହି ପଦକୁ ପ୍ରାପ୍ତ ହୁଅନ୍ତି। ଆପଣ ଦେଖନ୍ତୁ ମହାପ୍ରସାଦର ମହିମା କେତେ। ଅନ୍ତ୍ୟ ବର୍ଣ୍ଣୈ ହୀନବର୍ଣ୍ଣୈ ଶଙ୍କର ପ୍ରଭବୈରପି ଜୋର ଭୁଜ୍ୟନ୍ତେ ମମାନ୍ନତୁଂ ତେ ସର୍ବେ ମୁକ୍ତି ଭାଗିନଃ। ଅନ୍ୟ ବର୍ଣ୍ଣ, ହୀନ ବର୍ଣ୍ଣ, ବର୍ଣ୍ଣ ଶଙ୍କର ଜାତି ପର୍ଯ୍ୟନ୍ତ ମୋର ଅନ୍ନ ଭୋଜନ କରିଲେ ସେମାନେ ମୁକ୍ତି ଭାଗୀ ହୁଅନ୍ତି। ତେଣୁ ସେଇ ମୁକ୍ତିର କ୍ଷେତ୍ରରେ ମୁକ୍ତି ପାଇବା ପାଇଁ ଆଜି ଦର୍ଶନାଦ ମୁକ୍ତିଦହ, ସାକ୍ଷାତ ପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦ ସେବନ କରି ଆଜି ଏ ମୁକ୍ତିର କ୍ଷେତ୍ରକୁ, ମୁକ୍ତିର ତୀର୍ଥକୁ ଅନେକ ଭକ୍ତ ପଳେଇ ଆସିଛନ୍ତି। ଭିଡ଼ ଲାଗି ରହିଛି। ମଧ୍ୟାହ୍ନ ସମୟ, ଦ୍ୱିପ୍ରହର ସମୟ, କିଏ ପାଦକୁ ଧୋଇବା ପାଇଁ ଯାଉଛନ୍ତି, କିଏ ଅରୁଣସ୍ତମ୍ଭ ଚାରିପଟେ ରହିଅଛନ୍ତି। ଏହିପରି ଭାବରେ ଆଉ କେହି କେହି ମଧ୍ୟ ଦର୍ଶନ ପାଇଁ ପ୍ରବେଶ କରୁଥିବା ବେଳେ ଆଉ କେହି କେହି ଦର୍ଶନ ସାରି ମଧ୍ୟ ଫେରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ ସାରି ସେମାନେ ଫେରୁଛନ୍ତି ସୁନ୍ଦର ଭାବରେ। ଏବଂ ମହାପ୍ରଭୁଙ୍କର ଆପଣ ଇଏ କ୍ଷେତ୍ରରେ ଯେଉଁ ଧୂପ ନୈବେଦ୍ୟ କଥା ଆମେ ଆଲୋଚନା କରୁଛେ, ଏ ମହାପ୍ରଭୁଙ୍କର ଧୂପ ନୈବେଦ୍ୟ କ'ଣ ଆପଣ ଦେଖିବେ। ମହାପ୍ରଭୁଙ୍କର ଧୂପ ନୈବେଦ୍ୟ, ଧୂପରେ ଯେଉଁ ଯେଉଁ ନୈବେଦ୍ୟ ଲାଗେ ମହାପ୍ରଭୁଙ୍କୁ, ସେସବୁ ନୈବେଦ୍ୟକୁ ରାଜଭୋଗ ବୋଲି କୁହାଯାଇଥାଏ। ତେଣୁ ଭୁକ୍ତେ ତତ୍ରୈବ ଭଗବାନ ପଶ୍ୟତ୍ୟନ୍ୟାତ୍ର ଚକ୍ଷୁଷା। କେବଳ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ସାକ୍ଷାତ ଭୋଜନ କରନ୍ତି। ଏଠି କେବଳ ପ୍ରଭୁ ହିଁ ଭୋଜନ କରିଥାନ୍ତି। ଆଉ ସବୁ ଜାଗାରେ ପ୍ରଭୁ ନୈବେଦ୍ୟ ପ୍ରତି କେବଳ ଦୃଷ୍ଟିପାତ କରିଥାନ୍ତି, କିନ୍ତୁ ଏଠି ପ୍ରଭୁ ଭୋଜନ କରିଥାନ୍ତି, ସ୍ୱୟଂ ମହାପ୍ରଭୁ ଖାଇଥାନ୍ତି ଏଠି ଆମ କାଳିଆ ସାମନ୍ତ। ତେଣୁ ଆପଣ ଦେଖିବେ ଗୋପାଳ ବଲ୍ଲଭ ଭୋଗ। ଗୋପାଳ ବଲ୍ଲଭ ଭୋଗ ମହାପ୍ରଭୁଙ୍କର ଇଏ ପ୍ରଥମ ଜଳଖିଆ ବୋଲି ଆମର ସକାଳେ ଟିକେ ଟିଫିନ୍ କରୁଛେ, ବ୍ରେକଫାଷ୍ଟ ବୋଲି କହୁଛେ। ମହାପ୍ରଭୁଙ୍କର ଇଏ ଗୋପାଳ ବଲ୍ଲଭ ହେଲା ପ୍ରଭୁଙ୍କର ଜଳଖିଆ। ଏବଂ ଗୋପାଳ ଭୋଗରେ ମଧ୍ୟ ଦେଖିବେ, ଇଏ ଦ୍ୱିତୀୟରେ ଆସିଲେ ଆମର ସକାଳ ଧୂପ। ଏବଂ ଯେଉଁ ଗୋପାଳ ବଲ୍ଲଭ ଭୋଗ, ଇଏ ଏଇ ଭୋଗ ଶ୍ରୀମନ୍ଦିରରେ ଆମର ଭିତର କାଠ ନିକଟସ୍ଥ ବଲ୍ଲଭ ପିଣ୍ଡିଠାରେ ହୋଇଥାଏ। ଏବଂ ଦୈନନ୍ଦିନ ସାହାଣ ମେଲା, ସାହାଣ ମେଲା ତ ବର୍ତ୍ତମାନ ଯେପରି ପୂର୍ବରୁ ହେଉଥିଲା ଅଦ୍ୟାବଧି ବର୍ତ୍ତମାନ ହେଉନାହିଁ, କିନ୍ତୁ ଏବଂ ବେଶ ଇତ୍ୟାଦି ନୀତି ସରିବା ପରେ ଗୋପାଳ ବଲ୍ଲଭ ଭୋଗ କରାଯାଇଥାଏ। ଏବଂ ପାଳିଆ ପୂଜାପଣ୍ଡା ସେବକମାନେ ବଲ୍ଲଭ ପିଣ୍ଡି ବା ଅଣସର ପିଣ୍ଡିଠାରେ ପଞ୍ଚ ଉପଚାର ବିଧିରେ ଏହି ଭୋଗ କରିଥାନ୍ତି। ଇଏ ହେଲା ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭ ଭୋଗରେ ମାଲିକ କ'ଣ ଖାଆନ୍ତି ନା ସାନ ନଡ଼ିଆ କୋରା ଏବଂ ବଡ଼ ନଡ଼ିଆ କୋରା, ପାଗ ଖଇ, ପାଚିଲା କଦଳୀ, ପାତି ବା ଆମର ଖୁଦି ନଡ଼ିଆ, ଦହି। ତେଣୁ ମହାପ୍ରଭୁଙ୍କୁ ଭୋଗ କରାଯାଇଥାଏ କାଳିଆ ସାମନ୍ତଙ୍କୁ ଗୋପାଳ ବଲ୍ଲଭରେ। ଏବଂ ପରେ ପରେ ସକାଳ ଧୂପ। ଏବଂ ଶ୍ରୀମନ୍ଦିରର ଦୈନନ୍ଦିନ ଧୂପ ପୂଜା ମଧ୍ୟରେ ପ୍ରଥମ ହେଉଛି ସକାଳ ଧୂପ। ସକାଳ ଧୂପ, ଗୋପାଳ ବଲ୍ଲଭ ଭୋଗ ସରିବା ପରେ ସକାଳ ଧୂପ ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଇଏ ସକାଳ ଧୂପଟି କେଉଁଠି ହୋଇଥାଏ ନା ରତ୍ନ ସିଂହାସନ ଅଧିଷ୍ଠିତ ଶ୍ରୀ ଜଗନ୍ନାଥ ଆଦି ଦାରୁ ବିଗ୍ରହଙ୍କର ପ୍ରଥମ ଅନ୍ନଭୋଗ ହେଉଛି ସକାଳ ଧୂପ। ପ୍ରଥମ ଅନ୍ନଭୋଗ ମହାପ୍ରଭୁଙ୍କର ଇଏ ହେଲା ସକାଳ ଧୂପ। ଏବଂ ସକାଳ ଧୂପରେ ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କର ମଧ୍ୟ ନୈବେଦ୍ୟ କ'ଣ ନା ଥାଳି ଖେଚେଡ଼ି। ଥାଳି ଖେଚେଡ଼ିରେ ମଧ୍ୟ କେଉଁ ବାଡ଼ରେ କେତେ କ'ଣ ରହିବ ତାର ମଧ୍ୟ ହିସାବ ରହିଛି। ବଡ଼ ବାଡ଼ 6 କୁଡ଼ୁଆ, ସୁଭଦ୍ରାଙ୍କ ବାଡ଼ରେ 2 କୁଡ଼ିଆ, 2 କୁଡ଼ିଆ ସୁଦର୍ଶନଙ୍କ ବାଡ଼ରେ, 4 କୁଡ଼ୁଆ ଜଗନ୍ନାଥଙ୍କ ବାଡ଼ରେ, ତାଟ ଖେଚେଡ଼ି 3 କୁଡ଼ୁଆ, ମଜୁରୀ ଖେଚେଡ଼ି, କାନିକା, ନଖୁରା ଖେଚେଡ଼ି, ଖେଚେଡ଼ି ଓଳି, ବଢ଼ା, ବଡ଼କାନ୍ତି, ସାନକାନ୍ତି, ମାଠପୁଳି, ହଂସକେଳି, ପିଠାପୁଳି, ଚଣ୍ଡମାଠପୁଳି, ଝିଲି, ଏସବୁ ମହାପ୍ରଭୁଙ୍କର ସକାଳ ଧୂପରେ ମହାପ୍ରଭୁଙ୍କୁ ନୈବେଦ୍ୟ କରାଯାଇଥାଏ। ସକାଳ ଧୂପ ପରେ ଆସିଗଲେ ମଧ୍ୟାହ୍ନ ଧୂପ। ସେହିପରି ମଧ୍ୟାହ୍ନ ଧୂପରେ ଆପଣ ଦେଖିବେ, ଇଏ ଭୋଗମଣ୍ଡପ ନୀତି ସରିବା ପରେ ମଧ୍ୟାହ୍ନ ଧୂପ ଭୋଗ ଅନୁଷ୍ଠିତ ହୁଏ ଏବଂ ଏହି ଧୂପରେ ଅନେକ ପ୍ରକାର ସୁମିଷ୍ଟ ପିଷ୍ଟକ ନୈବେଦ୍ୟ ଭଗବାନଙ୍କୁ ଅର୍ପଣ କରାଯାଇଥାଏ ଏବଂ ଇଏ ମଧ୍ୟ ଷୋଡ଼ଶୋପଚାର ବିଧିରେ କରାଯାଇଥାଏ। ଧୂପ ଗୁଡ଼ିକ ଯେତେକ ସବୁ ଷୋଡ଼ଶୋପଚାର, ପଞ୍ଚୋପଚାର ପୂଜା ହେଲା ଭୋଗମଣ୍ଡପରେ ଯେଉଁ କରାଯାଉଥାଏ ତାକୁ ପଞ୍ଚୋପଚାର କରାଯାଏ, କିନ୍ତୁ ମହାପ୍ରଭୁଙ୍କର ଧୂପ ଯେତେକ ସବୁ ଷୋଡ଼ଶୋପଚାରରେ ମହାପ୍ରଭୁଙ୍କୁ ନୈବେଦ୍ୟ କରାଯାଇଥାଏ। ମଧ୍ୟାହ୍ନ ଧୂପରେ ମଧ୍ୟ ଆପଣ ଦେଖିବେ ବଡ଼ ପିଠା, ଛେନା ପିଠା ଏବଂ ଯେଉଁ ଛେନା ପିଠା ଭୋଗଟି, ଇଏ ଏଇ ଭୋଗମାନଙ୍କ ଭିତରୁ କିଛି ଭୋଗ ମଧ୍ୟ ଦୀର୍ଘ ବର୍ଷ ଧରି କିଛି ଭୋଗ ହେଉନାହିଁ ମହାପ୍ରଭୁଙ୍କୁ, କିଛି ଭୋଗ ମଧ୍ୟ କାଳକ୍ରମେ ବନ୍ଦ ହୋଇଯାଇଛି, କିନ୍ତୁ ସତ୍ୱଲିପିରେ ଏସବୁ ଭୋଗର ନାମ ଉଲ୍ଲେଖ ରହିଛି। ଏବଂ ତ୍ରିପୁରୀ, ବଡ଼ ଆରିସା, ସାନ ଆରିସା, ମାଠପୁଳି, ବଡ଼ ବଡ଼ା, ସାନ ବଡ଼ା, ବଡ଼ କାକରା, ସାନ କାକରା, ମହାବୀର ପିଠା, ଗୋଟିକିଆ ପଟ, ଫେଣି ବଡ଼ସରା, ଝଡ଼େଇ ନଦା ତାଡ଼ ଏବଂ ମହାପ୍ରଭୁଙ୍କର ଥାଳି ଅନ୍ନ ରଖାଯାଏ ବଡ଼ ବାଡ଼ରେ, ମଝି ବାଡ଼ରେ, ମହାପ୍ରଭୁଙ୍କ ବାଡ଼ରେ, ସୁଦର୍ଶନଙ୍କ ବାଡ଼ରେ। କେଉଁଠି 9 କୁଡ଼ୁଆ, କେଉଁଠି 3 କୁଡ଼ିଆ, କେଉଁଠି 2 କୁଡ଼ିଆ, କେଉଁଠି 4 କୁଡ଼ୁଆ। ଭୋଗ ଓରିଆ ବଡ଼, ବଡ଼ ଓଳି ଓରିଆ, ସାନ ଓଳି ଓରିଆ, ପିତା ଅନ୍ନ, ମୁଗ ଡାଲି, ବଡ଼ ଓଳି ମରିଚି ପାଣି, ସାନ ଓଳି ମରିଚି ପାଣି, ଝଡ଼େଇ ନଦା ଗୁଳା, ଝଡ଼େଇ ମନୋହର, ଏସବୁ ମହାପ୍ରଭୁଙ୍କର ଧୂପରେ ନୈବେଦ୍ୟ କରାଯାଉଥିବା ଭୋଗର ନାମ। ସରିନି, ଆପଣ କେବେ ସରିଗଲା କି? ନା ନା ନା, କାଳିଆ ସାମନ୍ତ ଆପଣଙ୍କର ଘରର ସଉଦା ଚିଠା ସରିଯିବ, କିନ୍ତୁ କାଳିଆ ସାମନ୍ତଙ୍କର ଭୋଗର ନାଁ ଲେଖିବେ ସରିବ ନାହିଁ। ସରିନି। ମଧ୍ୟାହ୍ନ ଧୂପରେ ସେତିକି ନୁହଁ, ମହାପ୍ରଭୁଙ୍କୁ ପୁଣି ଅଛି ସୁଆର, ମନୋହର, ଥାଳି ପକା ଧଉଳା, ବଡ଼ ଖଇର ଚୂଳ, ସାନ ଖଇର ଚୂଳ, ବଡ଼ ପୁଷ୍ପାଳକ ଆରିସା, ମରିଚି ନଡ଼ୁ, ବଡ଼ ପିଠା, ବଡ଼ ପାଗ ଆରିସା, ପାଗ ଆରିସା, ବଡ଼ ବଡ଼ି କ୍ଷୀରିସା, ସୁଜି ବଡ଼ି କ୍ଷୀରି, ସାନ ଓଳି ବଡ଼ି କ୍ଷୀରିସା, ଟାକୁଆ। ଆପଣ ଟାକୁଆ ଭାବୁଥିବେ ଆମ୍ବ ଭିତରେ ଯେଉଁ ଟାକୁଆ, ସିଏ ଟାକୁଆ ନୁହଁ। ମହାପ୍ରଭୁଙ୍କୁ ଭୋଗରେ ଏକ ଟାକୁଆ ନୈବେଦ୍ୟ ଲାଗେ, ଆଉ ଟାକୁଆ ଭୋଗ ଯିଏ ଖାଇଛି ସିଏ ତାର ସ୍ୱାଦ ପାଇଛି ଏବଂ ସିଏ ଆନନ୍ଦରେ ତଲ୍ଲୀନ ହେଇଯାଇଛି ସେ ଟାକୁଆ ଭୋଗକୁ ପାଇକିରି। ଏତେ ସୁନ୍ଦର ସେ ସୁସ୍ୱାଦୁ ଟାକୁଆ ମହାପ୍ରଭୁଙ୍କର ସେ ଭୋଗଟି, ସେ ମଧ୍ୟ ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କୁ ନୈବେଦ୍ୟ କରାଯାଇଥାଏ। ସରିନି, ସେତିକିରେ ମଧ୍ୟ ସରିନି, ପୁଣି ଅଛି ଗଜା, ବିରିବଡ଼ି, କଡ଼ମ୍ବା ହାଣ୍ଡି, ସାନ କଡ଼ମ୍ବା, ପଣା, ସାକରା, ସୁବାସ ପଖାଳ, ଏସବୁ ମହାପ୍ରଭୁଙ୍କର ରାଜଭୋଗ। ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କୁ ଏ ଭୋଗ ମାଲିକ ଖାଇଥାନ୍ତି ଏ ଭୋଗ। ଏବଂ ସେହିପରି ସନ୍ଧ୍ୟା ଧୂପରେ ଆପଣ ଦେଖିବେ, ସନ୍ଧ୍ୟା ଧୂପ ତିନୋଟି ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ଏଇ ଧୂପରେ ମହାପ୍ରଭୁଙ୍କ ଏଇ ନୈବେଦ୍ୟ ଅର୍ପଣ କରାଯାଇଥାଏ। ଠିକ୍ ସେହିପରି ସନ୍ଧ୍ୟା ଧୂପରେ ଆପଣ ଦେଖିବେ, ସନ୍ଧ୍ୟା ଧୂପ କେତେବେଳେ ହୁଏ ନା, ଇଏ ସନ୍ଧ୍ୟା ଆଳତୀ ସରିଯିବା ପରେ ଶ୍ରୀ ବିଗ୍ରହମାନଙ୍କର ମଇଲମ ଆଉ ବେଶ ଓଲାଗି ହୋଇକିରି ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥାଏ। ଏବଂ ଏ ଯେଉଁ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ହୁଏ, ଇଏ ମଧ୍ୟ ଷୋଡ଼ଶୋପଚାରରେ ମହାପ୍ରଭୁଙ୍କୁ ପୂଜା ହେଇଥାଏ ସନ୍ଧ୍ୟା ଧୂପ। କାରଣ ଆପଣ ଦେଖିବେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଇଏ ଷୋଡ଼ଶୋପଚାର ପୂଜା ବିଧିରେ ଅନୁଷ୍ଠିତ ହୋଇଥାଏ। ଏବଂ ସନ୍ଧ୍ୟା ଧୂପରେ ମଧ୍ୟ ମହାପ୍ରଭୁଙ୍କର ଭୋଗର ତାଲିକା ରହିଛି। ମହାପ୍ରଭୁ ସନ୍ଧ୍ୟାବେଳେ ଯେଉଁ ଭୋଗ ଖାଆନ୍ତି, ପଖାଳ ଖାଆନ୍ତି, ମଣିମା ମାଲିକ ପଖାଳ ଭୋଗ ହୋଇଥାଏ, ଚୁପୁଡ଼ା ପଖାଳ ଥାଳି ସୁଆରଙ୍କ ଠାରୁ ଆସିଥାଏ 14 ଓଳି, ପାଣି ପଖାଳ 23 ଓଳି, ଚୁପୁଡ଼ା ପଖାଳ ତୃଣ ସୁଆରଙ୍କ ଠାରୁ ଆସିଥାଏ 5 ଓଳି, ଯାହା ସତ୍ୱଲିପିରେ ଉଲ୍ଲେଖ ରହିଛି। ଏବଂ ସାନ ଓଳି ପଖାଳ 2 ଓଳି, ସାକରା 5 ଓଳି, ବଡ଼ ଅମାଲୁ 21 ମୂର୍ତ୍ତି, ହାତ ପୋଡ଼ା ଅମାଲୁ, କଅଁଳ ପୁଳି, ମାଠ ପୁଳି, ସାନ ଅମାଲୁ, ଇଏ ମହାପ୍ରଭୁ ସନ୍ଧ୍ୟା ଧୂପରେ ମହାପ୍ରଭୁଙ୍କୁ ଭୋଗ ହୋଇଥାଏ ସବୁ ନୈବେଦ୍ୟ। ତେଣୁ ଧୂପରେ ମହାପ୍ରଭୁଙ୍କୁ ଏହି ପ୍ରକାର ସବୁ ନୈବେଦ୍ୟ ଅର୍ପଣ କରାଯାଇଥାଏ। ତାପରେ ମହାପ୍ରଭୁଙ୍କର ପୁଣି ବଡ଼ ସିଂହାର, ବଡ଼ସିଂହାର ବେଶରେ ମହାପ୍ରଭୁ ସରପୁଳି ପିଠା, ସୁଆର ପିଠା, ରୋଷ ପାଇ ଆମର ରୋଷ ପାଇକ ପିଠା, ବିରିବୁହା ପିଠା, କଦଳୀ ବଡ଼ା, ମିଠା ପଖାଳ, କ୍ଷୀରି, କାଞ୍ଜି, ଏ ମହାପ୍ରଭୁଙ୍କୁ ସବୁ ନୈବେଦ୍ୟ କରାଯାଇଥାଏ। ତେଣୁ ମହାପ୍ରଭୁଙ୍କର ଏଠି ଭୋଗର ନାମ ମନେ ରଖିବା ମଧ୍ୟ ସମ୍ଭବ ନୁହଁ। ତେଣୁ ଆପଣଙ୍କର କେତେ ପ୍ରକାର ରହିଛି ମହାପ୍ରଭୁଙ୍କର ନାନାବିଧ ନୈବେଦ୍ୟ। କାଳିଆ ସାମନ୍ତ, ବଡ଼ବାଡ଼ ସାମନ୍ତ, ମହାପ୍ରଭୁ ସବୁ ଭୋଗ ଲାଗିଥାଏ, ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ମହାପ୍ରଭୁଙ୍କୁ ଏ ନାନାବିଧ ନୈବେଦ୍ୟ ପ୍ରଭୁ ଭୋଜନ କରିଥାନ୍ତି। ତେଣୁ ହୃଦି ରୂପଂ ମୁଖେ ନାମ ନୈବେଦ୍ୟ ମୁଦରେ ହରେଃ ପାଦୋଦକಂ ଚ ନିର୍ମାଲ୍ୟଂ ମସ୍ତକେ ଯସ୍ୟ ସୋ ଅଚ୍ୟୁତ, ଭାଗବତ ମହାପୁରାଣରେ କୁହାଗଲା। ଏବଂ ଇଏ ମହାପ୍ରଭୁଙ୍କର ଆପଣ ଦେଖିବେ, ଶ୍ରୀ ଜଗନ୍ନାଥଙ୍କର ଅନ୍ନ ଭକ୍ଷଣ ଦ୍ୱାରା ଆମକୁ ପୁଣ୍ୟଫଳ ଲାଭ ହୋଇଥାଏ ଏବଂ ଶ୍ରଦ୍ଧା କାଳରେ ଭକ୍ତ ନୈବେଦ୍ୟରେ ମଧ୍ୟ ତିଳ ମିଶ୍ରଣ କରି ପିଣ୍ଡଦାନ କଲେ ପିତୃପୁରୁଷଗଣ କୋଟି କଳ୍ପ ତୃପ୍ତ ହୋଇଥାନ୍ତି, ଏହା ମଧ୍ୟ ଉଲ୍ଲେଖ ରହିଛି। ଏବଂ ହୃଦୟରେ ଶ୍ରୀ ଜଗନ୍ନାଥଙ୍କର ରୂପର ଧ୍ୟାନ କରିବେ, ମୁଖରେ ପ୍ରଭୁଙ୍କର ନାମ, ପେଟ ଭିତରେ ରହିଲା ଉଦରରେ ମହାପ୍ରଭୁଙ୍କର ନୈବେଦ୍ୟ ମହାପ୍ରସାଦ, ମସ୍ତକରେ ପାଦୋଦକ ନିର୍ମାଲ୍ୟ ଧାରଣ କଲେ ଭକ୍ତ ମଧ୍ୟ ଭଗବତ ସ୍ୱରୂପ ହୋଇଯାଆନ୍ତି, ସିଏ ମଧ୍ୟ ଅଚ୍ୟୁତ ହୋଇଯାଆନ୍ତି। ତେଣୁ ହୃଦି ରୂପଂ ମୁଖେ ନାମ ନୈବେଦ୍ୟ ମୁଦରେ ହରେ ପାଦୋଦକಂ ଚ ନିର୍ମାଲ୍ୟଂ ମସ୍ତକେ ୟସ୍ୟ ସୋ ଅଚ୍ୟୁତ। ଏବଂ ଭବିଷ୍ୟ ପୁରାଣରେ ମଧ୍ୟ କୁହାଯାଇଛି କି ଶ୍ରୀ ଜଗନ୍ନାଥଙ୍କର ଅନ୍ନ ଭକ୍ଷଣ ଦ୍ୱାରା ଅତି ପାତକ ମହାପାତକ ଆଦି ନାଶ ହୁଏ। ଏବଂ ବ୍ରହ୍ମବୈବର୍ତ୍ତ ପୁରାଣରେ ମଧ୍ୟ ଅଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୈବେଦ୍ୟ ମହାପାତକ ନାଶକ ଅଟେ। ଭକ୍ଷଣ ଦ୍ୱାରା କପିଳା କୋଟି ଦାନର ଫଳ ମିଳିଥାଏ ଏବଂ ଗୁରୁତର ପାପ ଗୁଡ଼ିକ ବିଷ୍ଣୁ ନିର୍ମାଲ୍ୟ ଭକ୍ଷଣ ଦ୍ୱାରା ନାଶ ହୁଏ। ବାସୁଦେବଙ୍କର ନୈବେଦ୍ୟ ଇଏ ମହାଭୟ ନିବାରକ ଅଟେ। ଭକ୍ଷଣ ଦ୍ୱାରା ଚନ୍ଦ୍ରାୟଣ ବ୍ରତାଚରଣର ଫଳ ମିଳେ। ତେଣୁ ଆପଣ ଦେଖିବେ, ଅତି ପାତକ ପାପାନି ମହାପାପାନି ଜାନି ଚ ତାନି ସର୍ବାଣି ନଶ୍ୟନ୍ତି ଜଗନ୍ନାଥାନ୍ନ ଭକ୍ଷଣାତ। ମହାପ୍ରଭୁଙ୍କର ମହାପ୍ରସାଦର ମହିମା ସର୍ବୋପରି। ତେଣୁ ସବୁ ଜାଗାରେ ମହାପ୍ରଭୁ ବିଷ୍ଣୁ ପୀଠମାନଙ୍କରେ ସେଠି କେବଳ ଭଗବାନଙ୍କର ଦୃଷ୍ଟି ପକେଇଥାନ୍ତି ପ୍ରଭୁ ନୈବେଦ୍ୟ ଉପରେ, ଏଠି ମାଲିକ ସ୍ୱୟଂ ଖାଇଥାନ୍ତି ଭୋଗ, ଆଉ ମହାପ୍ରଭୁ ଏଠି ଭୋଜନ କରିଥାନ୍ତି ନୀଳାଦ୍ରୌ ଭୁଞ୍ଜନ୍ନ। ତେଣୁ ମହାପ୍ରଭୁଙ୍କର ଇଏ ଅପୂର୍ବ କ୍ଷେତ୍ର। ମଧ୍ୟାହ୍ନ ସମୟ ଆମେ ଶ୍ରବଣ କରୁଛେ ପ୍ରଭୁଙ୍କର ଦିବ୍ୟ ରୂପକୁ, କଥାକୁ ଶ୍ରବଣ କରୁଛେ, ରୂପକୁ ଦେଖୁଛେ। ମଧ୍ୟାହ୍ନ ସମୟ ମଧ୍ୟ ଆମର ଜଗନ୍ନାଥମୟ ହୋଇଯାଉଛି ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ଆପଣମାନେ ସୁନ୍ଦର ଭାବରେ ଇଏ ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାରୁ ମହାପ୍ରଭୁଙ୍କର ଦର୍ଶନ। ଭକ୍ତମାନେ ମଧ୍ୟ ଆସୁଛନ୍ତି। ଟିକେ ଖରା ଥିଲା, ବର୍ତ୍ତମାନ ଟିକିଏ ଖରା, ଟିକିଏ ଅଳ୍ପ ଖରା, ଟିକିଏ ସୂର୍ଯ୍ୟନାରାୟଣଙ୍କର କିରଣ କମିଛି ଏବଂ ଟିକିଏ ଛାଇ ପଡ଼ିଛନ୍ତି। ଭକ୍ତମାନେ ମଧ୍ୟ ଖରା ଛାଇ ବର୍ଷା କ'ଣ ଆପଣ ତ ଦେଖୁଛନ୍ତି, ଖରାରେ ତରାରେ ବର୍ଷାରେ ଭକ୍ତ କିଛି ଖାତିରି କରିନଥାଏ। ଭକ୍ତ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିଥାଏ ଆଉ ମହାପ୍ରଭୁଙ୍କୁ ଦେଖିଦେଇକିରି କ'ଣ କହେ? ଜଗନ୍ନାଥେ ହେ ତୁମେ କେଡ଼େ ବଢ଼ିଆ, ଏ କଳି ଯୁଗରେ ବୌଦ୍ଧ ଅବତାରେ ସଙ୍ଗତେ ସୁଭଦ୍ରା ଭାଇ ବଳିଆ। ଜଗନ୍ନାଥେ ହେ ତୁମେ କେଡ଼େ ବଢ଼ିଆ, ଦେଖି ଚକା ଆଖି ମନ ଯାଏ ଲାଖି, କଳା ଶ୍ରୀବଦନ ଚକଚକିଆ, ଝଟେ ହୀରାମତି ସେ ଲାବଣ୍ୟ ଜ୍ୟୋତି, 16 କଳାରେ ତୁମେ ଗଢ଼ିଆ। ଜଗନ୍ନାଥେ ହେ ତୁମେ କେଡ଼େ ବଢ଼ିଆ। ଭକ୍ତ ଭାବରେ ପ୍ରଭୁଙ୍କୁ ଏଇ କଥା ଜଣେଇଥାଏ, ହେ ଦୟାମୟ ଦୟାକର ବାରେ ମୋତେ, ତୁମ ବିନା କେହି ସାହା ମୋର ନାହିଁ। ଦୁଃଖେ ବା ସୁଖେ ଜଗତେ ତୁମରି ଇଙ୍ଗିତେ ଜଗତର ହିତେ ଘଟେ ଯାହା ଦିବା ନିଶି। ନୀଳ କନ୍ଦରରେ ନୀଳ ସିନ୍ଧୁ ତୀରେ ଚାହିଁଚ ମୌନେ ବସି, କେତେ ଭକ୍ତଗଣ ନିରତେ କୀର୍ତ୍ତନ ତୁମ ନାମ ଗାଇ ଗାଇ, କେତେ ସାଧୁ ଜନ ସଦା ରତେ ଧ୍ୟାନ ତୁମ ଦର୍ଶନ ପାଇଁ। ଶ୍ରୀଗୁଣ୍ଡିଚା ଜାତ ନନ୍ଦୀ ଘୋଷ ରଥେ ବିଜେ କରି ମହାବାହୁ, ଦେଇ ଦର୍ଶନ ତୁଷି ଭକ୍ତମନ ଲିଭାଅ ସଂସାର ଦାଉ। ମହାପ୍ରଭୁ ଯୁଗେ ଯୁଗେ ଭକ୍ତମାନଙ୍କ ସହିତ ଲୀଳା କରିଛନ୍ତି ଏବଂ ଭକ୍ତମାନେ ମଧ୍ୟ ଅତି ସୁନ୍ଦର ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଟିକେ ଅନୁଭବ କରିବା ପାଇଁ, ପ୍ରଭୁଙ୍କର ମହାପ୍ରସାଦକୁ ପାଇବା ପାଇଁ ମଧ୍ୟ ଇଏ କ୍ଷେତ୍ରକୁ ପଳେଇ ଆସୁଛନ୍ତି ଏବଂ ସୁନ୍ଦର ଭାବରେ ମଧ୍ୟ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏଇଠୁ ଅରୁଣସ୍ତମ୍ଭ ଚକଡ଼ାରୁ ରହି ପତିତପାବନ ନାରାୟଣଙ୍କ ଦର୍ଶନ କରୁଛନ୍ତି ଏବଂ ଯେତେବେଳେ ସେ ଭିତରକୁ ଯିବେ ମହାପ୍ରଭୁଙ୍କ ଦର୍ଶନ ପାଇବେ ଏବଂ ଦେଖିବେ ଇଏ ଆନନ୍ଦମୟ କ୍ଷେତ୍ରରେ ଆନନ୍ଦମୟଙ୍କ ଦର୍ଶନ କରି ଆଜି ସମସ୍ତେ କୃତକୃତ୍ୟ ହେଇଯାଉଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି। ଭକ୍ତମାନେ ମଧ୍ୟ ଇତସ୍ତତ ଭ୍ରମଣ କରୁଛନ୍ତି, ପାଦ ଧୋଇବା ପାଇଁ ଯାଉଛନ୍ତି। ପାଦ ଧୋଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, କାରଣ ବିନା ପାଦେନ ଧୌତେନ ସ୍ନାତ୍ୱା ଗଚ୍ଛନ୍ତି ମନ୍ଦିରମ। ପାଦ ନ ଧୋଇ ମନ୍ଦିର ଭିତରକୁ କେତେବେଳେ ଯିବେ ନାହିଁ। ତ ସମୟ ଆସି ଉପସ୍ଥିତ। ଏ ଅକିଞ୍ଚନ ପ୍ରଭୁଙ୍କର ନାମ ନେଇ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଶ୍ରବଣ କରିବା ସୁନ୍ଦର ଭାବପୂର୍ଣ୍ଣ ଭଜନ ଶ୍ରୀମତୀ ନମିତା ଗୁରାଲ ମାଙ୍କର କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।